ନମସ୍କାର, ଭିଷ୍ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ ଭାରତରେ ପ୍ରସ୍ତୁତ ହେଉଥିବା cough syrup, maiden pharmaceutical syrup ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି WHO। ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ତରଫରୁ ଚାରୋଟି କଫ ସିରପ୍ର ତଦନ୍ତ ଆରମ୍ଭ ହୋଇଛି। ଆଫ୍ରିକୀୟ ଦେଶ ଗାମ୍ବିଆରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସତର୍କ କରାଯିବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନକୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଡ୍ରଗ୍ସ କମ୍ପାନୀ ଦ୍ୱାରା ନିର୍ମିତ ଥଣ୍ଡା ଓ କାଶ ସିରପ୍ ସେବନ ପରେ ଗାମ୍ବିଆରେ କିଛି ଶିଶୁ ଗୁରୁତର ହେବା ସହ 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଔଷଧ ସେବନ ପରେ ଶିଶୁମାନଙ୍କଠାରେ କିଡନୀ ସମସ୍ୟା ଦେଖାଯିବା ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅତ୍ୟନ୍ତ ଗୁରୁତର ସହ ନେଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା କି ଯେଉଁ ସିରପକୁ ନେଇକି 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଛି, ବାସ୍ତବରେ ଯାହା କୁହାଯାଉଛି ଭାରତରେ ପ୍ରସ୍ତୁତ ହେଉଥିବା କଫ ସିରପକୁ ଖାଇକି ଆଜି ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଶିଶୁମାନେ, ଯାହାକି ଆଫ୍ରିକୀୟ ଗାମ୍ବିଆରୁ ଏହି ଖବର ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ପ୍ରାଣଘାତୀ ସିରପ୍। ବିଷ୍ଣୁର ଆଜିର ପ୍ରସଙ୍ଗ ପ୍ରାଣଘାତୀ ସିରପ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବିପିନ ଚନ୍ଦ୍ର ପଣ୍ଡା, ଅଛନ୍ତି ଆମ ସହିତ ପୂର୍ବତନ ଡ୍ରଗ୍ସ କଣ୍ଟ୍ରୋଲର। ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ଅଛନ୍ତି ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି ଏବଂ ଆମ ସହିତ ଅଛନ୍ତି ସନ୍ତୋଷ କୁମାର ପଣ୍ଡା, ଅଛନ୍ତି ଔଷଧ ନିର୍ମାତାକାରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁସ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଡକ୍ଟର ଚୌଧୁରୀ, ଯେଉଁ ଖବର ଆସୁଛି ଯାହାକି କୁହାଯାଉଛି ଆଫ୍ରିକାର ଏକ ସହରରେ ପାଖାପାଖି 60ରୁ ଅଧିକ ଶିଶୁ ମୃତ୍ୟୁବରଣ କରିଛନ୍ତି ଭାରତର ଏକ ସିରପକୁ ଖାଇଲା ପରେ ଏବଂ କୁହାଯାଉଛି ଏହି ଶିଶୁମାନଙ୍କର ମୃତ୍ୟୁ ହୋଇଛି ଏବଂ କିଡନୀ ସମସ୍ୟା, ସିରପ ଖାଇଲା ପରେ କିଡନୀ ସମସ୍ୟା ଦେଖାଗଲା, ତାହାପରେ ଏ ମୃତ୍ୟୁ ହୋଇଛି ଏବଂ ଅନେକ ମଧ୍ୟ ବର୍ତ୍ତମାନ ଗୁରୁତର ସହ ଅଛନ୍ତି ମଧ୍ୟ। ତେଣୁ ଆପଣ ଭାବୁଛନ୍ତି ଏଇ ସିରପ ଖାଇଲା ପରେ ଏଭଳି କିଛି ଥାଏ ନା ସିରପରେ କିଛି ସମସ୍ୟା ରହିଛି, ଯାହାକୁ କୁହାଯାଉଛି ନକଲି ସିରପ ବା ଏଭଳି କିଛି ବିଷାକ୍ତ ସିରପ ଯାହାଦ୍ୱାରା ଶିଶୁମାନଙ୍କର କିଡନୀ ସମସ୍ୟା ହେଲା ଏବଂ ତାପରେ ସେମାନଙ୍କର ମୃତ୍ୟୁ ହୋଇଛି? ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା କ'ଣ ରହୁଛି, ଏହାର କାରଣ?
ଦେଖନ୍ତୁ ସୁଧାଂଶୁ ବାବୁ, ଯାହା ଏପର୍ଯ୍ୟନ୍ତ ତଥ୍ୟ ଆସିଛି ଯେ ଆମେ ଯେଉଁ କଫ୍ ସିରପ୍ ଦଉଛେ, ଥଣ୍ଡା ଜ୍ୱର ଖାସ ପାଇଁ ସିରପ୍ ଦିଆଯାଉଛି, ସାଧାରଣତଃ ପିଲାମାନଙ୍କୁ ଫ୍ଲୁ ରୋଗ ହେଲେ କିମ୍ବା ଭାଇରାଲ ଫିଭର ହେଲେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦିଆଯାଇଥାଏ। ମୁଖ୍ୟତଃ ସେଥିରେ ଆମେ ଗୋଟେ କଫ୍ ସପ୍ରେସନ୍ ଟାଇପ୍ର ଗୋଟେ ଡେକ୍ସଟ୍ରୋମେଥୋରଫାନ୍ ଥାଏ, କଫଟାକୁ ପତଳା କରିବା ଲାଗି ଗୋଟେ ମ୍ୟୁକୋଲାଇଟିକ୍ ମେଡିସିନ ଥାଏ, ଆଣ୍ଟି ଆଲର୍ଜିକ୍ ମେଡିସିନ, ଏଇ ତିନି ଚାରିଟି କମ୍ପୋଜିସନରେ କଫ୍ ସିରପ୍ କରାଯାଇଥାଏ। ଏବଂ ମୋତେ ଲାଗୁନି କି ଏଇ କମ୍ପୋଜିସନରେ ଥିଲା କଫ୍ ସିରପ୍ ଖାଇବା ଦ୍ୱାରା ଏ ଲୋକଙ୍କର ମୃତ୍ୟୁ ଘଟିଥିବ କିମ୍ବା ଯେଉଁ ଶିଶୁମାନେ ପ୍ରାଣ ହରାଇଛନ୍ତି କେବଳ ଏଇ କଫ୍ ସିରପ୍ ଏଇ କମ୍ପୋଜିସନ ପାଇଁ, ସେଇଟା ତ ଲାଗୁନି। ହୁଏତ କିଛିଟା ସେଥିରେ ଆଡଲ୍ଟ୍ରେସନ କରାଯାଇଛି କିମ୍ବା କିଛିଟା ଟକ୍ସିକ୍ କେମିକାଲ୍ସ, ବିଷାକ୍ତ ରାସାୟନିକ ପଦାର୍ଥ ମିଶାଯାଇଛି, ଯାହାଫଳରେ ଶିଶୁମାନଙ୍କର ମୃତ୍ୟୁ ହେଇଛି ଏବଂ ତା ନେଇକି ବି ତଦନ୍ତ ଚାଲିଛି। ଏବଂ ଜଣା ପଡୁଛି ଏଇ ଯୋଉ କଫ୍ ସିରପରେ କିମ୍ବା ବିଭିନ୍ନ ପ୍ରକାର ସିରପ୍ ମେଡିସିନରେ ଗୋଟେ ଆମର ପ୍ରିଜର୍ଭେଟିଭ ଟାଇପ୍ର କିମ୍ବା ସଲଭେଣ୍ଟ ଟାଇପ୍ର, ଡାଇଲୁଏଣ୍ଟ ଟାଇପ୍ର ଯୋଉ କେମିକାଲ୍ସ ବ୍ୟବହାର କରାଯାଏ, ତାର ମାତ୍ରା ଅତ୍ୟଧିକ ମାତ୍ରାରେ ହେଇଯାଇଛି, ଯୋଉଟାକି ଆମେ ଡାଇ ଏଥିଲିନ୍ ଗ୍ଲାଇକଲ କିମ୍ବା ଏଥିଲିନ୍ ଗ୍ଲାଇକଲ କହିଥାଉ। ଯଦି ଅତ୍ୟଧିକ ମାତ୍ରାରେ ସେଇଟା ଶିଶୁମାନେ କିମ୍ବା ଆଡଲ୍ଟ ମାନେ ସେବନ କରନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର କିଡନୀ ଇଞ୍ଜୁରି ହେଇଥାଏ, ଯୋଉଟା ଆକ୍ୟୁଟ୍ କିଡନୀ ଇଞ୍ଜୁରି ଆମେ କହିଥାଉ। ସାଙ୍ଗେ ସାଙ୍ଗେ ତାଙ୍କର କିଡନୀ ଫେଲିୟର।
ମାନେ ଆପଣଙ୍କ ହିସାବରେ ଯେତିକି ସିରପ ଭାଗ ମାପରେ ଦବା କଥା ପିଲାମାନଙ୍କୁ, ତାଠୁ ଯଦି ଭାଗ ମାପ ଅଧିକ ହେଇଯାଏ ତାହେଲେ ତା କିଡନୀକୁ ଆଫେକ୍ଟ ପକାଏ?
ନିଶ୍ଚିତ। ପ୍ରତ୍ୟେକ ମେଡିସିନ, ସିରପ କଥା ନୁହେଁ, ଆପଣଙ୍କ ଟାବଲେଟ କଥା କୁହନ୍ତୁ, କ୍ୟାପସୁଲ କଥା କୁହନ୍ତୁ, ସମସ୍ତ କ୍ୟାପସୁଲ ଟାବଲେଟର ତାର ପ୍ରିଜର୍ଭେଟିଭ, ତାର କନଷ୍ଟିଚୁଏଣ୍ଟ ଯେତିକି ହବା କଥା, ଯଦି ତାଠୁ କୌଣସି ଉପର ବେଶୀ ହେଲା ତ ନିହାତି ଭାବରେ ସେ ତ ଇଫେକ୍ଟ ଆସିନଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ତାର ବହୁତ ଅନାବଶ୍ୟକ ଇଫେକ୍ଟ ବି ପଡ଼ିଥାଏ। ଏବଂ ଏଇ ଯୋଉ ଆଡଲ୍ଟ୍ରେସନ ମେଡିସିନ ହଉଛି, କେବଳ ଏଇ ସିରପ କଥା ନୁହେଁ, ଆପଣ ଦେଖୁଥିବେ ପ୍ରତି ସପ୍ତାହରେ ଆମେ ଏସବୁ ଜିନିଷ ଆଲୋଚନା କରୁଛେ। କିଛି ଦିନ ଆଗରୁ ଟେଲମା 40 ନେଇକି ଗୋଟେ ବହୁତ ବଡ଼ ବିବାଦ ହେଇଥିଲା, ଆମେ ସେ ବିଷୟରେ ବି ଆଲୋଚନା କରିଥିଲେ।
ବର୍ଷେ ପୂର୍ବରୁ ଫାଭିପିରାଭିର କୋଭିଡ ସମୟରେ ସେ ନେଇକି ବି ଡୁପ୍ଲିକେଟ୍ ହେଇଥିଲା। ତ ଡୁପ୍ଲିକେଟ୍ କିମ୍ବା ଯୋଉଟା ଆମେ କହୁଛେ ଆଡଲ୍ଟ୍ରେସନ କରାଯାଏ, ବିଭିନ୍ନ ଲେବୁଲର ଅଛି। ପ୍ରଥମ ଜିନିଷ ହେଉଛି ଆଡଲ୍ଟ୍ରେସନ ମାନେ ଯୋଉ ମେଡିସିନ ଆମର ଦରକାର, ସେମାନେ କ'ଣ କରିବେ ନା ତାର କମ୍ପୋଜିସନ ଚେଞ୍ଜ କରିଦେବେ, କିଛିଟା ଶସ୍ତା କେମିକାଲ୍ସ ମିଶେଇଦେବେ, ଯାହାଫଳରେ କମ୍ ପଇସାରେ ସେମାନେ ବହୁତ ମାତ୍ରାରେ ବିକି ପାରିବେ। ଦ୍ୱିତୀୟ ଜିନିଷ ହେଉଛି ବହୁତ ଅନାବଶ୍ୟକ ମେଡିସିନ ଦେବେ, ଯୋଉଟାକି ସ୍ୱାସ୍ଥ୍ୟ ଇଫେକ୍ଟିଭ ହେବନି। ତୃତୀୟ ଜିନିଷ ହେଉଛି ମ୍ୟାନୁଫ୍ୟାକ୍ଚର କ୍ୱାଲିଟି କମେଇଦେବେ, କ୍ୱାଲିଟି ମାତ୍ରା ବହୁତ ମାତ୍ରାରେ କମିଯିବ। ତା ସହିତ ଆମର ଯେତିକି ମାତ୍ରାରେ ଦରକାର, ମାନେ ଗୋଟେ ମେଡିସିନ ଖାଉଛେ, ଆମର ଗୋଟେ 100 ପାୱାର ମେଡିସିନ ଖାଇବା କଥା, ସେମାନେ କ'ଣ କରିବେ? 50 ପାୱାର ମେଡିସିନ ଦେବେ। ଯେହେତୁ ସେ ର ମ୍ୟାଟେରିଆଲ ଅଧିକା, ତା ଜାଗାରେ ଅଲଗା ର ମ୍ୟାଟେରିଆଲ ଆଉ 50 ପୁରେଇ ଦେବେ। ତ ବିଭିନ୍ନ ଲେବୁଲରେ ଆଡଲ୍ଟ୍ରେସନ କରାଯାଉଛି, ବିଭିନ୍ନ ଲେବୁଲର କମ୍ପୋଜିସନ ପ୍ରୋବ୍ଲେମ କରାଯାଉଛି, ଯାହାଫଳରେ ଏ ମେଡିସିନ ଖାଇବା ଦ୍ୱାରା ପ୍ରଥମତଃ ଲୋକଙ୍କୁ ସେ ରୋଗ ପାଇଁ, ଯୋଉ ରୋଗ ପାଇଁ ମେଡିସିନ ଖାଉଛନ୍ତି, ସିଏ ତ ଇଫେକ୍ଟ ହବନି। ଦ୍ୱିତୀୟ ଜିନିଷ ତାର ବହୁତ କିଛି ସାଇଡ ଇଫେକ୍ଟ ବାହାରିବ। ତେଣୁ ଏବେ ଯେମିତି କଫ୍ ସିରପ ଆପଣ ଦେଖୁଛନ୍ତି।
ତେଣୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି ଆଫ୍ରିକାରେ ଯାହା କୁହାଯାଉଛି, ବାସ୍ତବ ଏଥିରେ ଆପଣ କ'ଣ ଅନୁମାନ କରୁଛନ୍ତି କି ଏଙ୍କୁ ସିରପର ଭାଗ ମାପରେ ପିଲାମାନଙ୍କୁ ଅଧିକ ଦିଆଯାଇଛି ନା ଭାଗ ମାପରେ ପ୍ରସ୍ତୁତ କଲାବେଳେ, ସିରପ ତିଆରି କଲାବେଳେ ଭାଗ ମାପରେ ପରିବର୍ତ୍ତନ ହେଇଯାଇଛି ନା ଯୋଉ କ୍ୱାଲିଟିର କଞ୍ଚାମାଲକୁ ନେଇକି ସିରପ କରାଯିବା କଥା ସେଥିରେ କ୍ୱାଲିଟି ଡିଫର କରିଛି?
ମତେ ଲାଗୁଛି କୋଉଠି ନା କୋଉଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ହିଁ ପ୍ରୋବ୍ଲେମ ଥିବ, ଯାହାଫଳରେ ଠିକ୍ ସେ ଟେଷ୍ଟିଂ ହେଇପାରିନି କିମ୍ବା ସେଇଟା କୌଣସି ବାହାର ଦେଶକୁ ସପ୍ଲାଏ କରିବା ଜାଗାରୁ ତାର ମାତ୍ରା ଠିକ୍ ସେ ଚେକ୍ କରାଯାଏନି, ଯାହାଫଳରେ ଅତ୍ୟଧିକ ମାତ୍ରାରେ ଏଥିଲିନ୍ କିମ୍ବା ଡାଇଥିଲିନ୍ ଗ୍ଲାଇକଲ ରହିଛି, ଯୋଉଟାକି ସାଙ୍ଗେ ସାଙ୍ଗେ ପିଲାମାନଙ୍କର କିଡନୀ ଇଞ୍ଜୁରି କରିଦେଉଛି ଏବଂ ଏତେ ମାତ୍ରାରେ ଏଇଟା କିଡନୀ ଡ୍ୟାମେଜ କରେ, ସାଙ୍ଗେ ସାଙ୍ଗେ ବହୁତ ପିଲାଙ୍କର ୟୁରିନ୍ ସଟଡାଉନ୍ ହେଇକି ପଲମନାରୀ ଇଡିମା ହେଇକି ସେମାନେ ଡେଥ୍ କରିଦିଅନ୍ତି, ଯାହା ଦେଖୁଛୁ ଆମେ ସିରିଏଲି ଯୋଉ 66 ପିଲାଙ୍କର ଯୋଉ ଡେଥ୍ ହେଲା। ଏବଂ କେବଳ ଆଫ୍ରିକାନରେ ବର୍ତ୍ତମାନ ସେ ଯୋଉ କମ୍ପାନୀ ଯୋଉଟା ଆମେ କହୁଛେ ମେଡେନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ କହୁଛନ୍ତି, ଭାରତରେ ତିଆରି ହେଉଛି, ହରିୟାଣା ପାଖରେ, ଦିଲ୍ଲୀ ପାଖରେ ହରିୟାଣାରେ ତିଆରି ହେଉଛି ଯୋଉ ମେଡେନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ।
ଭାରତରେ ଏଇଟା ତିଆରି।
ତ ପର୍ଟିକୁଲାର ସେଇ କମ୍ପାନୀ ଯୋଉ ଚାରୋଟି କଫ୍ ସିରପ୍ ହଉଛି, ଯୋଉଟା ପ୍ରୋମିଥାଜିନ୍ ଓରାଲ ସଲ୍ୟୁସନ, ଗୋଟେ କୋଫାକ୍ସମାଲିନ୍ କଫ୍ ସିରପ୍, ଆଉ ଦିଟା ବି ଏମିତି ଅଛି କୋଉ ନାଁରେ ଦିଆହେଇଛି। ତେଣୁ ଏଇ ଚାରୋଟି କଫ୍ ସିରପ୍ ଉପରେ ଦେଖାଯାଇଛି ଏଇଟା ପିଇବା ଦ୍ୱାରା ହିଁ ପିଲାମାନଙ୍କ ମୃତ୍ୟୁ ଘଟିଛି। ତେଣୁ ଆମେ ସବୁ କଫ୍ ସିରପ୍, ସବୁ କମ୍ପାନୀ କି ତାକୁ ଆମେ ଦୋଷ ଦେଇପାରିବାନି। ପର୍ଟିକୁଲାର ଯୋଉ ମାନୁଫ୍ୟାକ୍ଚରିଂ ୟୁନିଟ୍, ଯୋଉ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ଯୋଉ ସିରପରେ ଏମିତି ହେଇଛି, ତ ସେଇଟାକୁ ନେଇକି ଆମକୁ ଆନାଲିସିସ୍ କରିବା ଦରକାର। ହୁଏତ ଭାରତରେ ଅନ୍ୟ କୌଣସି ଜାଗାକୁ ସେଇଟା ସପ୍ଲାଏ ହେଉଛି କି ନାହିଁ, ଆଉ କୋଉ ଶିଶୁ ସେଇଟାକୁ ପିଇଛନ୍ତି ନା ନାହିଁ, ତ ନିହାତି ଭାବରେ ଏଇଟା ତ ଗୋଟେ ତଦନ୍ତ କରିବା ଆବଶ୍ୟକ।
ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ସନ୍ତୋଷ କୁମାର ପଣ୍ଡା ଅଛନ୍ତି, ଔଷଧ ନିର୍ମାତାକାରୀ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା। ବାସ୍ତବରେ ଏଇ ଯୋଉ ମେଡିସିନ ପ୍ରସ୍ତୁତ କରାଯାଏ ଏବଂ କମ୍ପାନୀରେ ଯୋଉ ମେଡିସିନ ତିଆରି କରାଯାଏ, ଯୋଉ କଥାକୁ ଆଶଙ୍କା ପ୍ରକାଶ କରୁଛନ୍ତି ଡକ୍ଟର ଚୌଧୁରୀ କି ଯୋଉ ହିସାବରେ ସିରପଟି ତିଆରି ହେବା କଥା ଫ୍ୟାକ୍ଟ୍ରିରେ, ସେଇ ହିସାବରେ ହୁଏତ ହେଇନାହିଁ ବା ଯୋଉ କ୍ୱାଲିଟିର କଞ୍ଚାମାଲକୁ ନେଇକି ସିରପ ପ୍ରସ୍ତୁତ ହେବା କଥା ସେଇ କ୍ୱାଲିଟିକୁ ସେମାନେ ମେଣ୍ଟେନ୍ କରିନାହାନ୍ତି, ଅଥବା ଯେତିକି ପରିମାଣର ବିଭିନ୍ନ କଞ୍ଚାମାଲକୁ ମିଶାଯାଇ ଏଇ ସିରପ କରାଯିବା କଥା ସେଥିରେ ଭାଗମାପ ହୁଏତ ବଢ଼ିଯାଇଛି। ବାସ୍ତବରେ ଏଇ ଯୋଉ ସିରପ ତିଆରି କରାଯାଉଛି ବା ଏନି ମେଡିସିନ ତିଆରି କରାଯାଉଛି, ସେଭଳି କିଛି ସ୍ୱତନ୍ତ୍ର ଗାଇଡଲାଇନ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରନ୍ତି ବା ଯେଉଁମାନେ ଷ୍ଟାଫ୍ ଥାନ୍ତି, ଯେଉଁମାନେ ଏକୁ ତିଆରି କରନ୍ତି, ତାଙ୍କ ପାଇଁ ସ୍ପେସିଫିକ୍ ଗାଇଡଲାଇନ ଥାଏ କିଛି ନାହିଁ, ତମେ ଏତିକି ମାତ୍ରାରେ ଏଇ କେମିକାଲକୁ ମିଶେଇକି ଏ ମେଡିସିନ ତିଆରି କରିବ ନା ସେଭଳି କ'ଣ ଥାଏ ବ୍ୟବସ୍ଥା ବେସିକାଲି?
ଆଜ୍ଞା ଦେଖନ୍ତୁ, ଏଇଟା ତ ମାନେ ଗୋଟେ ଦୁର୍ଭାଗ୍ୟ ଜିନିଷ କି ମାନେ ଏଇ ଯୋଉ ଜିନିଷ ହେଲା, କିନ୍ତୁ ଆକ୍ଚୁଆଲି ଆ ପାଇଁ ଆକ୍ଚୁଆଲି ନର୍ମାଲି ଗାଇଡଲାଇନ ଥାଏ, ଏତିକି ପରିମାଣର ଏତିକି ଜିନିଷ ମିଶେଇବା ଦରକାର, ଏସବୁ ଜିନିଷ ଠିକ। କିନ୍ତୁ ଆମେ ଗୋଟେ ଜିନିଷ ଏମିତି ବି ହେଇପାରେ, ଆମର ଏମିତି ସିରପରେ ଏମିତି କୌଣସି ଜିନିଷ ହବା ଆମେ କେବେ ବି ଏମିତି ମାନେ ଭାରତରେ ଆମେ କେବେ ବି ଏଇ ଜିନିଷ ଦେଖାଯାଏ ନାହିଁ। ଆମର ଇଣ୍ଡିଆ ହେଉଛି ୱାର୍ଲଡର ସବୁଠାରୁ ବଡ଼ ଏକ୍ସପୋର୍ଟର ମେଡିସିନରେ। ସେକେଣ୍ଡ ଜିନିଷ ହେଉଛି ଏଇଟା ମେ ବି ଆକୁ କିଛି କାଉଣ୍ଟରାକ୍ଟ କରିବା ପାଇଁ କୌଣସି ଜାଗାରେ ଆଡଲ୍ଟ୍ରେସନ ହେଇଥିବ, ଏମିତି କିଛି ବି ହେଇପାରେ, କିନ୍ତୁ
ଆପଣ ଆଶଙ୍କା କରୁଛନ୍ତି ଏଇ ମେଡିସିନ ଏତେ ଭଲ ଯୋଗୁଁ ତାକୁ କାଉଣ୍ଟର କରିବା ପାଇଁ, ଏଭଳି ବଦନାମ କରିବା ପାଇଁ ହୁଏତ କିଛି ସଂସ୍ଥା ଏଭଳି କରିଥାଇ ପାରନ୍ତି।
ବଦନାମ କରିବା
ଓକେ, ଏଇଟା ଗୋଟେ କାରଣ ହେଇପାରେ ଆପଣଙ୍କ ହିସାବରେ। ହଁ।
ଆଜ୍ଞା, ତାପରେ ଆମର ଏଇ ଯୋଉ ମେଡିସିନ ଆମର ଯୋଉ ପାଥ୍ ଦେଇକିରି ଆମର ସବୁ ଜିନିଷ ତିଆରି ହୁଏ, ତା ପାଇଁ ଯୋଉ ଆମର ଯୋଉ ଟେଷ୍ଟିଂ ଲାବୋରେଟୋରୀ, ଏଇଟା ବି ଆମର ମାନେ ବହୁତ ଉନ୍ନତ ମାନର ଅଛି ଯୋଉ ଟେଷ୍ଟିଂ ଲାବୋରେଟୋରୀ। ଏମିତି ନାହିଁ ଯେ ମାନେ ଉନ୍ନତ ମାନର ମାନେ ଟେଷ୍ଟିଂ ଲାବୋରେଟୋରୀ ଅଛି। ଆଉ ଏଇଟା କ'ଣ ହେଇଛି, ଏଇଟା ଏତେବେଳେ ଯାଏଁ ତ ସାମ୍ନାକୁ ଆସିନି। ଏଥିରେ ଆକ୍ଚୁଆଲି ଦୁଇଟା ଜିନିଷ ମିଶାଯାଏ, ଗୋଟେ ହେଉଛି ଗ୍ଲିସେରିନ୍ ମିଶାଯାଏ, ଆଉ ଗୋଟେ ମିଶାଯାଏ ପିଜି ମିଶାଯାଏ। ଯୋଉ ଦୁଇଟା ଜିନିଷରେ ମେ ବି କିଛି ମାନେ ପାର୍ଟିକିଲ୍ ଏମିତି ବେଳେବେଳେ ଗୋଟେ ପାର୍ଟିକିଲ୍ ଟେଷ୍ଟିଂରେ ଜଣା ପଡ଼େ ନାହିଁ, କିଛି ପାର୍ଟିକିଲ୍ ଏମିତି ଅଛି ଯୋଉ ପାର୍ଟିକିଲ୍ ରହିଗଲେ କି ସେଇ ପାର୍ଟିକିଲ୍ ଗୁଡ଼ାକ ଆମର କିଡନୀ ଉପରେ ଏଫେକ୍ଟ ପକାଏ, ଯୋଉଟାକି ମାନେ ଡେଥ୍ ଏମିତି ବି ମାନେ ସାମ୍ନାକୁ ବି ହେଇପାରେ ଏମିତି ଜିନିଷ। କିନ୍ତୁ ଏଇଟା ତ ଯେହେତୁ ଏତେବେଳେ ଯାକେ କୌଣସି ଜିନିଷ ଆସିନି ସାମ୍ନାକୁ, ଆମେ ଏଇ ଜିନିଷକୁ ଆମେ ଖାଲି ମାନେ ଭାବିବା କଥା, କିନ୍ତୁ ଏତେବେଳେ ଯାକେ ମାନେ ଆମେ
ଆପଣଙ୍କ ହିସାବରେ କୌଣସି କମ୍ପାନୀ ଚାହିଁବେନି କି ତାଙ୍କର କ୍ୱାଲିଟିରେ ଏଭଳି କମ୍ପ୍ରମାଇଜ କରିବାକୁ?
କଦାପି କଦାପି କୌଣସି କମ୍ପାନୀ ଚାହିଁବେ ନାହିଁ।
ଓକେ, ମୁଁ ଫେରିବି ଆପଣଙ୍କ ଆଉ ଟିକେ ପରେ, କାରଣ ଆମେ କିଛି ଦିନ ପୂର୍ବେ କଟକରୁ କିଛି ନକଲି ମେଡିସିନକୁ ମଧ୍ୟ ସାମ୍ନାକୁ ଆଣି ସେ ବିଷୟରେ ଆଲୋଚନା କରୁ। ତାପରେ ମୋ ସହିତ ଅଛନ୍ତି ବିପିନ ଚନ୍ଦ୍ର ପଣ୍ଡା ଅଛନ୍ତି, ପୂର୍ବତନ ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଏଇ ଯୋଉ ସ୍ଥିତି ଆମେ ଦେଖୁଛେ, ଯାହାକୁ ନେଇକି ବର୍ତ୍ତମାନ ଆଲୋଚନା କରୁଛେ କି ଆଫ୍ରିକାର ଗାମ୍ବିଆରେ 60ରୁ ଅଧିକ ଶିଶୁ ମୃତ୍ୟୁବରଣ କରିସାରିଲେଣି କେବଳ କିଡନୀ ସମସ୍ୟା ଯୋଗୁଁ, ଏବଂ ଯାହାକୁ ନେଇ ଡକ୍ଟର ଚୌଧୁରୀ ଯାହା କହୁଥିଲେ କି ହୁଏତ ଭାଗମାପରେ ଏପଟ ସେପଟ ହେଇଯାଇଛି, ଏବଂ ଯାହା ସନ୍ତୋଷ ପଣ୍ଡା କହୁଛନ୍ତି ହୁଏତ କାଉଣ୍ଟର କରିବା ପାଇଁ, ଏଭଳି କମ୍ପାନୀକୁ କାଉଣ୍ଟର କରିବା ପାଇଁ ହୁଏତ ଏଭଳି କିଛି ଲୋକ ଥାଇପାରନ୍ତି, ସେ କମ୍ପାନୀକୁ ବଦନାମ କରିବା ପାଇଁ ଏ ମଧ୍ୟ ଆଶଙ୍କା କରାଯାଉଛି। ଆପଣଙ୍କ ହିସାବରେ, ଯେହେତୁ ଆପଣ ଡ୍ରଗ୍ସ କଣ୍ଟ୍ରୋଲ ଭାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ବାସ୍ତବରେ ଏଇ ଯେଉଁ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ମେଡିସିନ ତିଆରି କରୁଛନ୍ତି, ବାସ୍ତବରେ ସେମାନଙ୍କ ଉପରେ ନଜର ପକାଇବା ପାଇଁ ସେଭଳି କିଛି ବ୍ୟବସ୍ଥା ଅଛି ନା ଥରେ ତାଙ୍କୁ ଅନୁମତି ଦିଆହେଇଗଲା ପରେ ସେମାନେ ତାଙ୍କ ହିସାବରେ ମେଡିସିନ କରନ୍ତି? ଏକଥା ମୁଁ ଏଥିପାଇଁ କହୁଛି, ଯେହେତୁ ଭାରତରେ ପ୍ରସ୍ତୁତ ହେଉଥିବା ସିରପକୁ ନେଇ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି।
ଦେଖନ୍ତୁ, ଏଇ ଯେଉଁ ଘଟଣାଟା ବହୁତ ଦୁଃଖିତ, ବହୁତ ଦୁଃଖ ଲାଗୁଛି। ସବୁଠାରୁ ବେଶୀ ଦୁଃଖ ଲାଗୁଛି ଯେ ଭାରତ ଗୋଟେ ଅତି ଜ୍ଞାନପୂର୍ଣ୍ଣ ଦେଶ। Pharmaceutical best officers are here, best scientist are there. ବହୁତ ଅଛି, ବହୁତ ବହୁତ। ଆପଣ ସେଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ କୋଭିଡ ହେଲା, ଭ୍ୟାକ୍ସିନ୍ ବାହାରିବା ପାଇଁ ଭାରତ ପୃଥିବୀରେ ଭ୍ୟାକ୍ସିନ୍ ଭାରତ ସବୁଠାରୁ ବେଶୀ ତିଆରି କଲା, ପାଞ୍ଚଟା ଭ୍ୟାକ୍ସିନ୍ ତିଆରି କରିଦେଲା ଅଳ୍ପ 5-6 ମାସ ଭିତରେ। ତାହେଲେ ଆମେ ଚିନ୍ତା କର କେତେ ଭଲ ଭଲ ସାଇଣ୍ଟିଷ୍ଟ ମାନେ ଅଛନ୍ତି, କେତେ ଆମ ଟେକ୍ନିକାଲ ନ ହଉ କେତେ ବେଟର ଅଛି, ଆମ ମ୍ୟାନୁଫ୍ୟାକ୍ଚରିଂ ସିଷ୍ଟମ କେତେ ଭଲ ଅଛି। ଏଇ କ୍ଷେତ୍ରରେ ମୋତେ ଯେତେ ଦିନ ପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ଆସିନି, ବର୍ତ୍ତମାନ ସୁଦ୍ଧା ଟେଷ୍ଟ ରିପୋର୍ଟ ଆସିନି।
ଠିକ କଥା, ହଁ।
ଆମେ ବର୍ତ୍ତମାନ ଅନ୍ଧାରେ ବାଡ଼ି ବୁଲଉଛୁ, ସମ୍ପୂର୍ଣ୍ଣ ଅନ୍ଧକାରରେ। ଏଇ ସମୟରେ ମୁଁ କୌଣସି ଉପାୟରେ
ନାଇଁ, ଆମେ ଗୋଟିଏ ଆଶଙ୍କା କରିବା, ଯେହେତୁ 60 ଜଣ ପିଲାଙ୍କର କିଡନୀରେ ସମସ୍ୟା ହେଇକି ମୃତ୍ୟୁବରଣ କରିଛନ୍ତି।
ଶୁଣନ୍ତୁ, ମୁଁ କହୁଛି ମୁଁ କହୁଛି, 60 ଜଣ ପିଲାଙ୍କ ଯେ କିଡନୀ ସମସ୍ୟା ହେଲା, ଏଟା ପ୍ରକୃତରେ ଏଇ ସିରପ ଖାଇକି ହେଇଛି ନା ତା ସାଙ୍ଗରେ ଅନ୍ୟ କଣ ମେଡିକାମେଣ୍ଟ ଦିଆ ହେଇଛି?
ଓକେ, ସେଇଟା ଗୋଟେ କାରଣ ହେଇପାରେ।
ନାଇଁ, ମେଡିସିନ ଯୋଉ ଡୋଜ ଦିଆ ହେଇଛି, ଠିକ ଭାବରେ ଡୋଜ ଦେଇଛନ୍ତି ନା ନାହିଁ?
ତାହେଲେ 60 ଜଣ କ୍ଷେତ୍ରରେ ଭୁଲ ହବ?
ଶୁଣନ୍ତୁ ଆଜ୍ଞା, ମୋର ଅଭିଜ୍ଞତା କହୁଛି। ମୁଁ ବହୁ କ୍ଷେତ୍ରରେ ଦେଖିଛି, ମେଡିସିନ ଡାକ୍ତର, ଔଷଧ ଦୋକାନୀ ଭଲ ମେଡିସିନ ତିଆରି କରିବେ, ଡାକ୍ତର ଠିକ ଭାବରେ ଡାଇଗ୍ନୋଜ କରିବେ, ଠିକ ପ୍ରେସକ୍ରିପସନ ଲେଖିବେ। ଘରକୁ ଗଲାବେଳେ ପେସେଣ୍ଟ ଠିକ ଭାବରେ ମେଡିସିନ ଖାଆନ୍ତିନି, ଠିକ ଡୋଜରେ ଖାଆନ୍ତିନି, ବୁଝିପାରିଲେ କି?
ମାନେ ଯେତିକି ଆବଶ୍ୟକତା ଡୋଜ ଦେବା, ତାଠୁ ଅଧିକ ଖାଇ ଦେଇଥିବା ହୁଏତ।
କେତେବେଳେ ଅଧିକ ଖାଆନ୍ତି, କେତେବେଳେ କମ୍ ଖାଆନ୍ତି, କ'ଣ ଖାଆନ୍ତି ସେ ଇଏ କରିଦିଅନ୍ତି। ତା ସାଙ୍ଗରେ ପୁଣି କି ପ୍ରକାର ଖାଦ୍ୟ ଖାଉଛନ୍ତି, କି ମାନେ ଏନଭାରମେଣ୍ଟରେ ଅଛନ୍ତି, ଏ ସବୁ ଗୁଡ଼ାକ ବିଚାର କରାଯାଏ। ଟେଷ୍ଟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମୋତେ ଲାଗୁନାହିଁ ବର୍ତ୍ତମାନ ସୁଦ୍ଧା ଯେ କେବଳ ଯେ ଔଷଧରେ ଏଇ 66 ଜଣ ପିଲା ମରିଛନ୍ତି, ଏଇଟା ମୋତେ ଲାଗୁନାହିଁ। ତା ଭିତରେ ଅନ୍ୟ କୌଣସି କାରଣ ବି ହେଇପାରିଥାଏ, ଅନ୍ୟ କୌଣସି କାରଣ ହେଇପାରିଥାଏ। ଇନକ୍ୱାରି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତଥାପି ଡକ୍ଟର ଚୌଧୁରୀ ଯାହା କହିଲେ, ଇଥିଲିନ୍ ଆଉ ପଲିଥିଲିନ୍ ଗ୍ଲାଇକଲ୍ ଅଛି, ସେଟା ଅଧିକା ମାତ୍ରାରେ ଖାଇଲେ ବା ପେଡ଼ିଆଟ୍ରିକ୍ସ ମାନେ ପେଡ଼ିଆଟ୍ରିକ୍ସ ପିଲାଙ୍କୁ ଦେବା, ପେଡ଼ିଆଟ୍ରିସିଆନ ମାନେ ପିଲାଙ୍କୁ, ଛୋଟ ପିଲାଙ୍କୁ ଦେବା ପାଇଁ ସେଟା ରେକମେଣ୍ଡେଡ଼ ନୁହେଁ। ସେଟା ଦେବା କଥା ନୁହେଁ।
କିନ୍ତୁ ଏ ସିରପରେ ଥିଲା ତାହା।
ଅଛି କି ଜାଣିଲେ କିଏ କହିଲା? ରିପୋର୍ଟ କାହିଁ? ରିପୋର୍ଟ ନଥିଲା ପରେ ଅଛି ବୋଲି ମୁଁ ମାନି କହିବି କେମିତିକା? ରିପୋର୍ଟ କାହିଁ? ନଥିଲା ପର୍ଯ୍ୟନ୍ତ କେବେ ଆମେ ଗୋଟେ କମ୍ପାନୀ, କାହିଁକିନା କୌଣସି ଦିନ କୌଣସି କମ୍ପାନୀ ଚାହିଁବେ ନାହିଁ, ଯିଏ ଏକ୍ସପୋର୍ଟ କରୁଛି ଚାହିଁବ ନାହିଁ ତାର ଗୁଡୱିଲ୍ ନଷ୍ଟ କରିବା ପାଇଁ, ତା ମାର୍କେଟ ନଷ୍ଟ କରିବା ପାଇଁ। ଏଟା ଖାଲି ସେ ତାର ନଷ୍ଟ ହେଉନି କମ୍ପାନୀର, ଏଟା ସାରା ଭାରତର ସମ୍ମାନ ନଷ୍ଟ ହେଉଛି। ଏଇ ଯାହା କହିଲେ ଆମର ଭାଇ, ଆପଣ ନାଁଟା କ'ଣ କହିଲେ?
ସନ୍ତୋଷ ପଣ୍ଡା।
ସନ୍ତୋଷ ପଣ୍ଡା କହିଲେ ଯେ ଭାରତ ଗତ ବର୍ଷ 24 ମିଲିୟନ ଡଲାରର ମେଡିସିନ ଏକ୍ସପୋର୍ଟ କରିଛି, ଚାଇନା ସହିତ କମ୍ପିଟ୍ କରିଛି। ଏହି ସମୟରେ ବର୍ତ୍ତମାନ ସମସ୍ତେ ଆମ ଉପରେ ନଜର ନୁହେଁ, ତାଙ୍କ ହିଂସା ଅଛି।
ନଜର ରଖିଛନ୍ତି।
ତାଙ୍କ ମାର୍କେଟ ଆମ ଇଣ୍ଡିଆ ନେଇଯାଉଛି। ବର୍ତ୍ତମାନ ଇଣ୍ଡିଆ ଏମିତି ସୁନ୍ଦର ଫାର୍ମାସ୍ୟୁଟିକାଲ ସେକ୍ସନରେ ବଢ଼ି ଯାଉଛି, ଇଣ୍ଡିଆକୁ ଇଣ୍ଡିଆ ଜିଡିପି ବଢ଼ଉଛି ସେ।
ତେଣୁ ଆପଣଙ୍କ ହିସାବରେ ଯାହା ସନ୍ତୋଷ ପଣ୍ଡା କହୁଥିଲେ, ହୁଏତ ଆମକୁ କାଉଣ୍ଟର କରିବା ପାଇଁ ଏଭଳି କେହି କରିପାରନ୍ତି, ସହି ନପାରି ଭାରତର ଏଭଳି ବ୍ୟବସ୍ଥାକୁ।
କିଛି ଥାଇପାରିଥାଏ। ହଁ, ସେ ବି ସମ୍ଭାବନା, ସେଟା ଗୋଟେ ମୁଁ କହୁନି, ସମ୍ଭାବନା। ସମ୍ଭାବନା ଥାଇପାରେ। ଆଉ ଦ୍ୱିତୀୟ ସମ୍ଭାବନା କ'ଣ ହେଉଛି କାହିଁକି? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି। ମେଡିସିନ ଯାହା ପଚାରିଲେ ଯେ ମେଡିସିନ ତ ତିଆରି ହୁଏ, ଆଗେ ନୂଆ ପ୍ରଡକ୍ଟ ଆସିଲା କଥା ପର୍ଯ୍ୟନ୍ତ କହୁନି, ଖାଲି ନୂଆ ତିଆରି ହେଲା ବେଳକୁ ଫର୍ମୁଲେସନ୍ ତିଆରି ହୁଏ। ଫର୍ମୁଲେସନ୍ ଗୁଡ଼ାକ ସବୁ ଏପ୍ରୁଭ୍ଡ ଫର୍ମୁଲେସନ୍, ସେଗୁଡ଼ାକ ସବୁ IP ଅଛି, BP ଅଛି, USP ଅଛି, ନ୍ୟାସନାଲ୍ ଫର୍ମୁଲାରି ଅଛି। ତାପରେ ଆମର କମ୍ପାନୀମାନଙ୍କର ବା ଯେଉଁ କରୁଛ ଫର୍ମୁଲେସନ୍ କରୁଛନ୍ତି, ସେଇଟା ରହିଛି। ତା ରହି ସେଇଟା କରିକି ତାର ଟେଷ୍ଟିଂ ହୁଏ, ତାର ବହୁ ପ୍ରକାର ଟେଷ୍ଟିଂ ହୁଏ। ସବୁ ଟେଷ୍ଟିଂ ସରିଲା ପରେ ତାକୁ ରେସ୍ପେକ୍ଟିଭ ଡ୍ରଗ୍ସ କଣ୍ଟ୍ରୋଲର ଆଡ଼ମିସନ୍ ଦିଅନ୍ତି, ଲାଇସେନ୍ସ ଦିଅନ୍ତି। ସେଥିପାଇଁ ଗୋଟେ କମିଟି ଅଛି। ଆଉ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟରେ ଭଲ ଭଲ ବହୁତ expert officers are there, knowledgeable officers there, ଯେଉଁମାନଙ୍କ ଯେଉଁ ସେମାନେ ଚେକ୍ କରନ୍ତି। ଚେକ୍ କରିସାରିଲା ପରେ ତାପରେ ଗଲା ମ୍ୟାନୁଫ୍ୟାକ୍ଚରିଂ ପାରମିସନ୍ ଦେଲେ, ମ୍ୟାନୁଫ୍ୟାକ୍ଚରିଂ ହେଲା। ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ପ୍ରତ୍ୟେକ ନାନା ଷ୍ଟେଜ୍ରେ ଟେଷ୍ଟ ଅଛି। ଷ୍ଟାର୍ଟିଂ ଫ୍ରମ୍ ଯଦି ର ମେଟେରିଆଲ ଯେଉଁଟା ପ୍ରଥମ ନେଲେ, that is first tested. ଆପଣ କମ୍ପାନୀ ଟେଷ୍ଟ ହେଇକି ର ମେଟେରିଆଲ କିଣିଛନ୍ତି, ବ୍ୟବହାର କଲାବେଳକୁ ର ମେଟେରିଆଲ ଟେଷ୍ଟିଂ ହେବ। ପୁଣି କମ୍ପାନୀ ସେକ୍ସନରେ ଯେଉଁ ଥାଏ, ଯେଉଁ ସେକ୍ସନରେ ମ୍ୟାନୁଫ୍ୟାକ୍ଚର ହେବ, ଆଉ ଗୋଟେ ସେକ୍ସନ ଟେଷ୍ଟିଂ ହୁଏ। ଟେଷ୍ଟିଂ ସେକ୍ସନ ବାଲା ଆସିବେ, ଏଠୁ ରେଣ୍ଡାମ ସାମ୍ପଲ୍ ନେବେ, ର ମେଟେରିଆଲ ରେଣ୍ଡାମ ସାମ୍ପଲିଂ କରିବେ। ତେଣୁ ମୁଁ ଆପଣ ସେ ବିଷୟରେ ଡିଟେଲ କହିଲେ ଘଣ୍ଟା ଘଣ୍ଟା ଲାଗିବ। ଟେଷ୍ଟିଂରେ ଏତେ ପାରାମିଟର ଅଛି, ଖସିଯିବାଟା ସମ୍ଭବ ନୁହେଁ। ବର୍ତ୍ତମାନ ଆମ GMP, Indian GMP, WHO GMP, ଯେତେବେଳେ ଇଏ ଏକ୍ସପୋର୍ଟ କରୁଛନ୍ତି, WHO GMP follow ରହିଥିଲେ ଏକ୍ସପୋର୍ଟ କରାଯାଇପାରିବ ନାହିଁ। ତ WHO GMP ଯଦି ଫଲୋ କରାହେଉଛି, ଏମିତି ଗୋଳା ବାଟରେ ଗଲା କେମିତିକା, ସେଟା ମୋତେ ସନ୍ଦେହ ହେଉଛି। ତେଣୁ ଟେଷ୍ଟ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ, ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଦୋଷ ଦେବାଟା ଭଲ ନୁହେଁ। ଭାରତବର୍ଷକୁ ବଦନାମ କଲା ଭଳିଆ ଶୁଣନ୍ତୁ ଆଜ୍ଞା, ଭାରତବର୍ଷକୁ ବଦନାମ କଲା ଭଳିଆ କୌଣସି କାମ ନ ହେବା ଉଚିତ।
ଆପଣଙ୍କ କଥା ହେଉଛି ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି, ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି। ଶ୍ରୀ ପତି, ବାସ୍ତବରେ ଯେଉଁ ଚିତ୍ର ଆମେ ଦେଖୁଛେ ଏବଂ ମନେ ଥିବ କିଛି ମାସ ପୂର୍ବେ ଆମେ କଟକରୁ ମଧ୍ୟ ଏଭଳି ସ୍ଥିତି ଦେଖିଥିଲେ, ନକଲି ମେଡିସିନ ସିଜ୍ କରାଯାଇଥିଲା ଏବଂ ଏ ଦିଗକୁ ମଧ୍ୟ ଆଲୋଚନାକୁ ଆଣିପାରିବା, କାରଣ ବର୍ତ୍ତମାନ ଯେଉଁ କଥା ଆସୁଛି, ଭାରତର ଗୋଟିଏ କଫ୍ ସିରପ୍ ପ୍ରସ୍ତୁତକାରୀ କମ୍ପାନୀର ମେଡିସିନ ଖାଇକି 60ରୁ ଉର୍ଦ୍ଧ୍ୱ ପିଲା ମୃତ୍ୟୁବରଣ କରିସାରିଲେଣି ଆଫ୍ରିକାର ଗାମ୍ବିଆରେ। ବାସ୍ତବରେ ଏଇ ଯେଉଁ ସ୍ଥିତି ଦେଖୁଛନ୍ତି, ଆପଣ ଯାହା କହୁଥିଲେ ଡ୍ରଗ୍ସ କଣ୍ଟ୍ରୋଲର ପୂର୍ବତନ, ଯାହାକି କି ଯେହେତୁ ଓଡ଼ିଶା ବା ଭାରତ ମେଡିସିନ ଏକ୍ସପୋର୍ଟ କରିବାରେ ଭଲ ନାଁ କରିଛି, ତେଣୁ ଏଭଳି କେହି କରିବେ ନାହିଁ ବୋଲି ସେ ମଧ୍ୟ ଆଶା କରୁଛନ୍ତି।
ଦେଖନ୍ତୁ ସୁଜାତ ବାବୁ, ବର୍ତ୍ତମାନ ଭାରତର ସମ୍ମାନ ବିଶ୍ୱ ଦରବାରରେ କ୍ଷୁଣ୍ଣ ହୋଇଛି ଏଇ ଘଟଣା ପରେ। ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବାକୁ ପଡ଼ିବ। ପ୍ରତ୍ୟେକ ଭାରତୀୟ ଆମେ ଲଜ୍ଜିତ ବର୍ତ୍ତମାନ ଏଠି ଏଇ କିଛି ଲୋକଙ୍କ ପାଇଁ ବା କିଛି କମ୍ପାନୀମାନଙ୍କ ପାଇଁ। ପୂର୍ବରୁ କହୁଥିଲେ ଡ୍ରଗ୍ସ କଣ୍ଟ୍ରୋଲ ବିପିନ ସାର୍ କହୁଥିଲେ ଯାହା, ମୁଁ ତାଙ୍କ ଭିତରେ ଏକମତ ନୁହଁ। କାହିଁକି ହେଇନଥିବ ବୋଲି ଆପଣ ଏତେ ବିଶ୍ୱାସ ସହ କହୁଛନ୍ତି? ଯେତେବେଳେ ଟେଲମା 40 କଟକ ଭୁବନେଶ୍ୱର ଭଳିଆ ଜାଗାରୁ ସିଜ୍ ହେଉଛି ବା ଡୁପ୍ଲିକେଟ୍ ହେଇପାରୁଛି, ସିକିମ୍ ବିହାର ଭଳିଆ ଆମ ଭାରତବର୍ଷରେ ତିଆରି ହେଇପାରୁଛି ବା ବିଭିନ୍ନ ଜାଗାରୁ ତିଆରି ହେଇକି ଦିଆହେଇପାରୁଛି, ଆପଣ ତ କଟକ ଭୁବନେଶ୍ୱର ରେଡ୍ କରୁଛନ୍ତି, ଦୁଇ ଜଣ ସେଥିରେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ଅନେକ ରହିଯାଇଛନ୍ତି। ରିମୋଟ ଅଞ୍ଚଳରେ ଯେଉଁଠି ବେଶୀ ଆବଶ୍ୟକତା ବେଶୀ, ଯେଉଁଠି ଏଇ ପ୍ରକାର ଡୁପ୍ଲିକେଟ୍ ମେଡ଼ିସିନ ଚାଲେ ରିମୋଟ ଅଞ୍ଚଳରେ, ସେ ଅଞ୍ଚଳରେ କେତେ ଜଣ ଡ୍ରଗ୍ସ କଣ୍ଟ୍ରୋଲ ରେଡ୍ କରୁଛନ୍ତି ବା କେତେ ଜଣ ସରକାରୀ ବ୍ୟବସ୍ଥା ଭିତରେ ତାକୁ ରେଡ୍ କରି ଧରିଛନ୍ତି, ପୋଲିସ ପ୍ରଶାସନ ଧରିଛନ୍ତି। ତେଣୁକରି ଇଏ କଥା ନୁହଁ, ଇଏ ନିଜକୁ ଲୁଚେଇବା ପାଇଁ ବ୍ୟବସ୍ଥା। ନିଶ୍ଚିତ ଭାବରେ ସାର୍ ବି ସୂର୍ଯ୍ୟ ସାର୍ ବି କହୁଥିଲେ, ଯେଉଁମାନେ ଅଧିକ ପରିମାଣ କମ୍ପୋଜିସନ୍ ଭୁଲ ହେଇପାରେ, ନିଶ୍ଚିତ ଭାବରେ ପିଲାଙ୍କ ଛୋଟ ଛୋଟ ପିଲାମାନେ, ଡକ୍ଟର କହିଲେ ଡକ୍ଟର ଠିକ୍ ଭାବରେ ମେଡ଼ିସିନ ଦେଉଛନ୍ତି, ଲୋକମାନେ ଯାଇକି ଖାଇ
ଡୋଜ୍ ଖାଇଲା ବେଳକୁ ହୁଏତ ଭୁଲ ଭାଲ କରିଦେଇ ପାରନ୍ତି।
କେମିତି ଏ କଥା ଜଣଙ୍କ ପାଖରେ ହେଇପାରିବ, ଦୁଇ ଜଣଙ୍କ ପାଖରେ, 60 କି 66 ଜଣଙ୍କ ପାଖରେ ହେଇପାରିବ? କେବେ ସମ୍ଭବ ନୁହଁ। କାରଣ 66 ଜଣ ପିଲା
ଏବଂ ଯାହା ସନ୍ତୋଷ ପଣ୍ଡା କହୁଥିଲେ, ହୁଏତ କିଛି କାଉଣ୍ଟର କରିବା ପାଇଁ, ଏଭଳି ବଦନାମ କରିବା ପାଇଁ।
କାଉଣ୍ଟର ଶୁଣନ୍ତୁ, କାଉଣ୍ଟର ନିଶ୍ଚିତ ନିଜକୁ ରକ୍ଷା କରିବା ପାଇଁ କାଉଣ୍ଟର ନାଁ ଦିଆଯିବ, କିନ୍ତୁ ଏମାନେ ସିଜ୍ କରିବା ଦରକାର। ଏମାନେ ରିପୋର୍ଟ ଆସିନି ସତ, ରିପୋର୍ଟ ଆସିଛି ଡୁପ୍ଲିକେଟ୍ ଟେଲମା 40ରେ, ତା ରିପୋର୍ଟ ଅନୁସାରେ କାର୍ଯ୍ୟ ଅନୁଷ୍ଠାନ କ'ଣ ହେଇଛି? ଆମ ଭାରତବର୍ଷ ଘଟଣା ଘଟୁଛି, ବାହାରକୁ ତ ଏ ପର କଥା, ଏ ତ ଏବେ ହେଲା। ତ ଏବେ ଭାରତ ବର୍ଷ ଭିତରେ ଓଡ଼ିଶା ଭଳିଆ ଜାଗାରେ ହେଉଛି, ବିଭିନ୍ନ ଜାଗାରେ ଆପଣ ରିମୋଟ ଅଞ୍ଚଳ ଦେଖନ୍ତୁ, ଟେଲମା 40 ବହୁତ ଜାଗାରେ ସିଜ୍ ହେଇନି। କାହିଁ ସରକାର କୋଉଠି ବସୁଛନ୍ତି? ଡ୍ରଗ୍ସ କଣ୍ଟ୍ରୋଲ କୋଉଠି ବସୁଛନ୍ତି? ଆପଣ ଦେଖୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ମାନେ ଆପଣ ଦେଖନ୍ତୁ ଗଣମାଧ୍ୟମରେ ଚିକ୍ ଚିକ୍ କରୁଥିଲା, ସେ ଯେଉଁ ଗଣମାଧ୍ୟମରେ ପରିବେଷଣ ହେଉଥିଲା ସମ୍ବାଦ ବା ପଇସା ନେଇକି ଯେଉଁମାନେ ଇଲିଜିବୁଲ୍ ନୁହଁ ସେମାନଙ୍କୁ ପରମିସନ୍ ଦେଉଥିଲେ। ତେଣୁ ଏମାନଙ୍କର ନୈତିକତା ଆଗର ନାହିଁ। ଏମାନେ ବର୍ତ୍ତମାନ ଆଉ ଗୋଟେ ସିଷ୍ଟମ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ସବୁଠି ମିଳୁଛି ସବୁ ବର୍ତ୍ତମାନ ଡିସକାଉଣ୍ଟ ବାବଦରେ ସବୁ ଚାଲିଛି କମ୍ପିଟିସନ୍ ମେଡ଼ିସିନ। ମୁଁ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇପାରିବି ଗ୍ରାହକକୁ, ସେ ପଛେ ମୁଁ ଡୁପ୍ଲିକେଟ୍ ମେଡ଼ିସିନ ଦିଏ, ମୁଁ ପଛେ ମୋତେ କେଉଁଠି ଠକ ମେଡ଼ିସିନ ବା ଫର୍ଜରୀ କମ୍ପାନୀ ଆଣି ମେଡ଼ିସିନ ଦିଏ। ଆପଣ ମୁଁ ସବୁଠୁ ବଡ଼ କଥା ଆପଣଙ୍କୁ ଆଉ ଗୋଟେ କଥା, ଜନଔଷଧି ବିଭିନ୍ନ ପ୍ରଧାନମନ୍ତ୍ରୀ ଜନଔଷଧି କାର୍ଯ୍ୟାଳୟ ଦେଖିଛନ୍ତି, ବିଭିନ୍ନ ଜାଗାରେ ମେଡ଼ିସିନ ଜନଔଷଧି କାର୍ଯ୍ୟାଳୟ ହେଇଛି। ଆପଣ ଯିବେ, ଏଇ ଯେଉଁ ମୁଁ କହୁଛି ଆମର ବ୍ଲଡ଼ ପ୍ରେସର ଔଷଧ ବା ଟେଲମା 40 ହଉ, ଯେକୌଣସି ଆପଣ ଯାଆନ୍ତୁ, ମାଗିବେ ଗୋଟେ ଥଣ୍ଡା ଔଷଧ ଲିଭୋସିନ୍ 40 ମାଗିବେ, ଲିଭୋସିନ୍ ମାଗିବେ, ଯାଇକି ପଚାରିବେ, ଦେଖିବେ ଜନଔଷଧି ନାଁରେ ସେ ଅଲଗା କମ୍ପାନୀ, ମାନେ ଯେଉଁଥିରେ ଜନଔଷଧି ଲେଖା ହେଇନଥିବ, ଅଲଗା ମେଡ଼ିସିନ, ଜେନେଟିକ୍ ମେଡ଼ିସିନ ଅଲଗା କମ୍ପାନୀ ଥିବ, ଯାହାର ନାଁ ଆମେ ଜାଣିନଥିବା, ତାର ରେଟ୍ ଠିକ୍ ନଥିବ, ସେମାନେ ଆମକୁ ଧରେଇ ଦେଉଛନ୍ତି ଜନ। ସାଧାରଣ ଗରିବ ଲୋକ ଯଦି ଗଲେ, ଗୋଟେ ରିକ୍ସାବାଲା ଯଦି ମେଡ଼ିସିନ ମାଗୁଛି ଜନୌଷଧି କାର୍ଯ୍ୟରେ, ସେ ଜନୌଷଧି ଔଷଧ ଜାଗାରେ
ତାର ତ ଆପଣ କହିବା କଥା ହେଉଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯାହା ଭୁଲ ନ କରିପାରେ, ଯିଏ ବିତରଣ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ହୁଏତ ସମସ୍ୟା।
ହୋଲସେଲ, ଶୁଣନ୍ତୁ, ହୋଲସେଲର ମାନେ ଯଦିଓ ଆମେ କହିପାରିବାନି ମେଡ଼ିସିନ ଦୋକାନୀ, ଆମେ ଚିହ୍ନି ପାରିବାନି ମେଡ଼ିସିନ ଦୋକାନ କି ମେଡ଼ିସିନ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ଏବଂ ନୀରଜ ମିଶ୍ରଙ୍କୁ ଆପଣ ବାଇଟ୍ ଦେଖନ୍ତୁ, ନୀରଜ ମିଶ୍ର କହିଲେ ଆମେ ଜାଣିପାରିବୁନି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। କିନ୍ତୁ ହୋଲସେଲର ମାନେ ଜାଣିପାରିବେ, ଯୋଉଠି ମେଡ଼ିସିନ ଡିସକାଉଣ୍ଟ ଦେବେ 30%, 20% ଦେଉଛନ୍ତି, ଆଗରୁ ତ ନଥିଲା। ଆପଣ ଦେଖନ୍ତୁ, ଛାଡ଼ନ୍ତୁ, ସରକାରୀ ହସ୍ପିଟାଲରେ ଯାଆନ୍ତୁ, ଗୋଟେ ମେଡ଼ିସିନ ଖାଇବେ, ମେଡ଼ିସିନ କମ୍ପୋଜିସନ କମ୍ ଥାଇବା, ଜେନେଟିକ୍ ମେଡ଼ିସିନ ଦେଉଛନ୍ତି ଏବଂ ଲୋକ ସେଠି କାହିଁ ଖାଇବେ? ଲୋକ ଯେଉଁଠି ପଇସା ଦେବେ ସାଙ୍ଗେ ସାଙ୍ଗେ ଭଲ ହେବ। ଲୋକ ଚାହାନ୍ତି ଫାଷ୍ଟ ଟ୍ରିଟମେଣ୍ଟ ବା ଫାଷ୍ଟ ରିଲିଫ୍ କେମିତି ହେବେ ଏବଂ ଲୋକ ଯାଉଛନ୍ତି ସେଥିପାଇଁ ଡିସକାଉଣ୍ଟ ଅଫରରେ, ଲୋଭର ଅଫରରେ ଲୋକ ଖାଉଛନ୍ତି। ଆଉ ଗୋଟେ ସବୁଠୁ ବ୍ୟବସ୍ଥା ହେଇଛି, ଲୋକମାନେ, ଆମେ ସାଧାରଣତଃ ଆମେ ଏଥିରେ ଦାୟୀ, ଆମେ କହିପାରିବାନି ସମସ୍ତେ।
ଆପଣ ଯୋଉ କଥା ଉଠେଇଲେ, ଜନ ଔଷଧି କେନ୍ଦ୍ର କଥା କହିଲେ, ଜନ ଔଷଧିର ମେଡିସିନ ଆଉ ଗୋଟେ ମେଡିସିନ ଆଣି ଦଉଛନ୍ତି, ତେଣୁ ହୁଏତ ବିତରଣ ବେଳେ ବା ଯେତେବେଳେ ଦୋକାନୀ ବିକୁଛି ଆଉ ଗୋଟେ ଜିନିଷ ଦେଇପାରେ ହୁଏତ।
ଆପଣ, ମୁଁ ସେ କଥା କହୁଛି, ଆପଣ
ମୁଁ ଟିକେ ଅଟକିବି, ଆପଣ ପୁଣି ଯିବାକୁ ଚାହିଁବି ବିପିନ ଚନ୍ଦ୍ର ପଣ୍ଡା ଆପଣଙ୍କ ପାଖକୁ। ବାସ୍ତବରେ ଏମିତି କିଛି ବ୍ୟବସ୍ଥା ଅଛି, ଦୋକାନୀଙ୍କୁ ଗୋଟେ ଲିମିଟେସନ ଦିଆଯାଇ, ତମେ ଏଇ ମେଡିସିନ ହିଁ କେବଳ ବିକିବ, ସେମାନେ ତା ବଦଳରେ ଅନ୍ୟ ମେଡିସିନ ମଧ୍ୟ ବିକି ପାରିବେ, ଏଭଳି କିଛି ବ୍ୟବସ୍ଥା?
ଶୁଣନ୍ତୁ, ଯାହା ଆମର ସୁଧାଂଶୁ ବାବୁ କହିଲେ, ହଁ, ମୁଁ ତାଙ୍କୁ ସେ କଥାରେ ମୁଁ ଟିକେ ଏକମତ ହେଇପାରୁନି।
ହଁ, କୃଷ୍ଣପତି, ହଁ।
କାହିଁକି ନା ଏଇ ଯେ ଟେଲମା କଥା କହିଲେ, ଟେଲମାଟା କୌଣସି ଜେନ୍ୟୁନ୍ କମ୍ପାନୀ ତିଆରି କରିନି। ଯଦି ଜଣେ ଲୋକ ଆପଣଙ୍କର ଓଡ଼ିଶାରେ ହଉତ ମୋର ଦେନ୍ 20,000 ମେଡ଼ିସିନ ଦୋକାନ ଅଛି, 20-25 ହଜାର ଦୋକାନ ଅଛି। ଯଦି ଜଣେ ଲୋକ ସେ ଭିତରୁ ଜଣେ ଡିଲର ଗୋଟେ କେଉଁ ଫର୍ଜରୀ ଲୋକ ସାଙ୍ଗେ ମିଶିକି ଆଣିକି ବିକିଦେବ, ଡୁପ୍ଲିକେଟ୍ କରିକି ସେ ମାନେ ଭଲ କମ୍ପାନୀ ବ୍ରାଣ୍ଡରେ ବିକିଦେବ, ତାକୁ ସେଥିପାଇଁ ଗୋଟେ ମ୍ୟାନୁଫ୍ୟାକ୍ଚର ଦାୟୀ ହେବେନି ବା ହୋଲ୍ ଦୋକାନୀ ଦାୟୀ ହେଇଯିବେନି ବା ଗୋଟେ ଦେଶ ନଷ୍ଟ ହେଇଯିବନି?
ଓକେ ଓକେ
ସେଇଥିରେ ଏଇଭଳିଆ ଜିନିଷ ହେଉଛି, ଯେଉଁଟା କହିଲେ ସହରରେ ଧରା ହେଉଛି, ମଫସଲ ଧରା ହେଉନି। ମୋ ଯେତିକି ଜାଣିବାରେ ଯେଉଁ ମେଡ଼ିସିନ ସବୁ ଯାଇଛି, ଯେତେ ଜାଗାରେ ଯାହା ଚ୍ୟାନେଲ ଯାଇଛି ଔଷଧର, ସେତିକି ଜାଗା ଚ୍ୟାନେଲ ସହିତ ହୋଲସେଲରେ ମେମୋ ଅଛି, ବିଲ୍ ଅଛି, ସବୁ ଅଛି। ଗହମ ଗୋଟେ ଗଣିତ 10 ଆଣିଛ, 10 ଗୋଡ଼ା ଗଲା। ଏବଂ ସେଟା ଯେତେ ଚେର ଯୋଉଠୁ ଯାଇଛି, ଗାଁ ଗଣ୍ଡା ସବୁ ଜାଗା ଡ୍ରଗ୍ସ
ସୁଧାଂଶୁ ବାବୁ, ଟିକେ ବିପିନ ସାରଙ୍କର ଗୋଟିଏ କଥା।
ଆଜ୍ଞା, ଟିକେ ଶୁଣନ୍ତୁ। ଗାଁ ଗଣ୍ଡା ସବୁ ଜାଗା ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି। ସବୁ ଜାଗାରେ ସେଟା ଚେକ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ଆଜିକାଲି ଇଣ୍ଟରନେଟ୍ ସର୍ଭିସ ହେଇଛି, ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ଖବର ଯାଇଛି, ସବୁଆଡ଼େ ଗଲା, ସବୁ ଆସିଲା। ଆପଣ କହୁଛନ୍ତି ଏତେ କଥା, ବନ୍ଧୁକ ତ ଆଜକେ ଦୁନିଆ ବନ୍ଧୁକ ଆସିକି ବିକ୍ରି ହେଉଛି। କ'ଣ ତାପରେ ବନ୍ଧୁକ ମ୍ୟାନୁଫ୍ୟାକ୍ଚର ଭୁଲ? ଆଜି ନାର୍କୋଟିକ୍ ଡ୍ରଗ୍ସ ବିକ୍ରି ହେଉଛି, ପୁଲିସ ଡିପାର୍ଟମେଣ୍ଟ କହିଲେ ନା ନାର୍କୋଟିକ୍ ବ୍ୟୁରୋ ବାଲା କି ଧରୁନାହାନ୍ତି, ତା ନୁହେଁ। ଡ୍ରଗ୍ସ
ଯିବାକୁ ଚାହିଁବି, ହଁ।
ଦେଖ, ଶୁଣ, ମୁଁ ଗୋଟିଏ କଥା।
ନା, ମୋ କଥା ଶୁଣ, ସେଥିରେ
ଆଜ୍ଞା।
ସେଥିରେ ଏଇଭଳିଆ ଗୋଟେ ମିସକ୍ରିଏଣ୍ଟ କେତେ ଗୁଡ଼ା ଥାଆନ୍ତି, ତାଙ୍କୁ ଧରା ହେଉଛି, ଧରିଛନ୍ତି ଏବଂ ତା ଚେର ମୂଳ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଯାଇ ଯାଇ ଦେଖିଲେ ବିହାର ପର୍ଯ୍ୟନ୍ତ ଗଲେ। ମୁଁ ଯାହା ପେପାର ଦେଖିଛି, ବିହାର ପର୍ଯ୍ୟନ୍ତ ଗଲେ, ବିହାରରେ ଯାଇକି ଦେଖିଲା ବେଳକୁ ସେ ଷ୍ଟପ୍ ହେଇଗଲା। ଫର୍ଜରୀ କାଗଜ କଲେ ତିଆରି ହେଇଛି କୋଉଠି ନା ବାଙ୍ଗାଲୋରରେ। ବାଙ୍ଗାଲୋର କମ୍ପାନୀ ନାହିଁ। ଏଇଟା ଫୋର୍ସ କାଗଜ କରିକି ଏଇଗୁଡ଼ା କେତେ ଫର୍ଜରୀ ଲୋକମାନଙ୍କର କାମ, ସେମାନଙ୍କୁ ଆରେଷ୍ଟ କରାହେଇଛି। ଏଇଭଳିଆ ଜିନିଷ
ଏମିତି ଆହୁରି ମଧ୍ୟ ଚାଲିଥାଇପାରେ ଅନେକ ଜାଗାରେ।
ମୁଁ ଗୋଟିଏ କଥା
କିଛି କହିହେବନି।
ବିପିନ ସାର୍
ସେଇଥିପାଇଁ ବହୁତ ଡ୍ରଗ୍ସ ଇନ୍ସପେକ୍ଟର ଦରକାର, ବହୁତ ଡ୍ରଗ୍ସ ଅଛନ୍ତି।
ମୋର ଖାଲି ଗୋଟିଏ ପ୍ରଶ୍ନ, ମୋର ଖାଲି ଗୋଟିଏ ପ୍ରଶ୍ନ ବିପିନ ସାର୍ଙ୍କୁ ଯେ ବାଙ୍ଗାଲୋର ଯାଇ ସିକିମ ବା ପହଞ୍ଚିଲେ, ସିକିମ ପରେ ରେଜଲ୍ଟ ଜିରୋ, ସେଥିରେ କିଛି ଅସୁବିଧା ନାହିଁ।
ଯେତିକି man power ଅଛନ୍ତି।
ମୁଁ କୁହନ୍ତୁ, ଗୋଟେ ସାଧାରଣ ନାଗରିକ ମୁଁ ଯାଉଛି ଗୋଟେ ମେଡିସିନ ଦୋକାନକୁ, ମୁଁ ମାଗୁଛି, ମୁଁ ହ୍ୱାଟ୍ସଅପ୍ ଡକ୍ଟର ବର୍ତ୍ତମାନ ବୁଲୁଛନ୍ତି ସବୁ ଜାଗାରେ ଏବଂ ବିଭିନ୍ନ ଲୋକଙ୍କ କଥା ବି ଆମେ ଶୁଣିକି ଯାଉଛେ। କ'ଣ ହେଇଛି? ଜ୍ୱର ହେଇଛି, ପାରାସିଟାମଲ ତୁ ଖାଇଦେ କି ଖାଇଦେ, ସେ ଡୋଲୋ ଖାଇଦେ। ଡୋଲୋର ଯାହା ସ୍ଥିତି ଥିଲା, ଯାହା ଖବର ଆସିଥିଲା, ଆପଣ ସବୁ ଜାଣିଛନ୍ତି ଯେ ସିଏ ବି ବ୍ରାଣ୍ଡେଡ୍ କମ୍ପାନୀ ଥିଲା। ତେଣୁ ଆମେ ଯେତେବେଳେ ଯାଇକି ଖାଇଦେଉଛୁ ଗୋଟେ ଚାରିଟା ପାରାସିଟାମଲ ଦେ, ଆମେ ସେଠି ଦେଖୁନୁ ଆମେ କମ୍ପାନୀ ନାଁ ଦେଖୁନୁ ଏବଂ ଆମେ ମାଗୁନୁ ଆମର ରସିଦଟା ଦିଆଯାଉ ବା ଆମକୁ ଯେଉଁ ମେଡ଼ିସିନଟା ନେଲୁ ତାର ଆମର ଇଏଟା ଦେଉ, ମେଡ଼ିସିନର ରସିଦଟା ଦିଆଯାଉ ବୋଲି ଆମେ ମାଗୁନୁ।
କମ୍ପାନୀ ନାଁ ଦେଖୁନୁ।
ତେଣୁକରି ସେଠି ମେଡ଼ିସିନ ଷ୍ଟୋର ଯାହା ଚାହିଁଲା ଆମକୁ ଦେଲା, ଆମେ ତାକୁ ଖାଇଲୁ। ସେଟା ଆମର ସାଙ୍ଗେ ସାଙ୍ଗେ କାମ କରୁ ବା 2 ଦିନରେ କାମ କରୁ, 5 ଦିନରେ କାମ କରୁ, ସେ ମେଡ଼ିସିନ ଦୋକାନୀ ମାନେ ଯୋଉ ଦଉଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଅଛି।
କ'ଣ କାହିଁକି ସାଧାରଣ ଲୋକ ସାର୍, ମୁଁ କହିଦିଏ, ମୋ କୋଶ୍ଚିନ୍ଟା ସରିଯାଉ ସାର୍।
ମେଡିସିନ ଶୁଣନ୍ତୁ, ମେଡିସିନ ଦୋକାନୀ ବିନା ପ୍ରେସକ୍ରିପସନରେ ଦେବା କଥା ନୁହେଁ।
ସାଧାରଣ ଲୋକଟି ସାର୍, ଗୋଟେ ସାଧାରଣ ଲୋକଟି ତ ସବୁ ମେଡିସିନ ଉପରେ ଅଜ୍ଞ, ମାନେ ଅଭିଜ୍ଞ ନାହିଁ ବା ତାର ଜ୍ଞାନ ନାହିଁ, କୋଉ ମେଡିସିନ ଖାଇଲେ କ'ଣ ହବ, କ'ଣ ପ୍ରେସକ୍ରାଇବ୍। ସାଧାରଣ ଗରିବ ଲୋକଟି ଇଟା ବାଟିରେ ଗୋଟେ କାମ କରୁଛି, ସିଏ କାହିଁ ଜାଣିବ ମେଡିସିନ ପ୍ରେସକ୍ରାଇବ୍ ଆଣିଲେ ଆମେ କମ୍ପାନୀ ଏଗନେଷ୍ଟରେ ଆମେ କାମ ନ କଲେ କେସ୍ କରିପାରିବୁ? କାହିଁ କରିବ? ସାଧାରଣ ଲୋକ ଯାହା ମେଡିସିନ ଦୋକାନୀ ମାନେ ଯାହା ପ୍ରେସକ୍ରାଇବ୍ କରିବେ ଏଇଟା ଦେଖାଇଦା
ଆପଣଙ୍କ କଥା ହେଉଛି ମେଡିସିନ ଷ୍ଟୋର ମାନେ ସେତିକି ନୀତି ନିୟମ ପାଳନ କରୁନାହାନ୍ତି।
ପାଳନ କରନ୍ତୁ। ତା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ କୋଉଠି ଅଛନ୍ତି? ଡ୍ରଗ୍ସ କଣ୍ଟ୍ରୋଲ କେତେଟା ଦୋକାନ ଚଢଉଛନ୍ତି?
ନିଶ୍ଚୟ ଭାବେ।
ଦର୍ଶକ ଅଛନ୍ତି, ବୁଝନ୍ତୁ, ଆପଣଙ୍କର କେତେ ଗୁଡ଼ା ମେଡିସିନ ଅଛି ଯାହା ପାଇଁ ପ୍ରେସକ୍ରିପସନ ଦରକାର, ଆଉ କେତେ ଗୁଡ଼ା ମେଡିସିନ ଅଛି ତା ପାଇଁ ପ୍ରେସକ୍ରିପସନ ଦରକାର ନାହିଁ।
ଜିତ ପଣ୍ଡା,
ଯେମିତି କହିଲେ ପାରାସିଟାମଲ, ତା ପାଇଁ ପ୍ରେସକ୍ରିପସନ ଦରକାର ନାହିଁ। ଗୋଟେ ଆଣ୍ଟାସିଡ୍ ପ୍ରେସକ୍ରିପସନ ଦରକାର ନାହିଁ। କିନ୍ତୁ
ତେବେ ଏଇ ସିରପ କ୍ଷେତ୍ରରେ ମଧ୍ୟ ସେୟା ହେଇଥାଇପାରେ।
ନା, ଏଠି ହବନି ସାର୍।
ମୁଁ
ଆପଣଙ୍କ ସିରାପ କ୍ଷେତ୍ରରେ ଏଇଟା, ଏଇ ସିରାପଟା ଇଣ୍ଡିଆରେ ବିକ୍ରି ହେଇଛି କି ଆଗେ ଜାଣିଛନ୍ତି କେହି? ଇଣ୍ଡିଆରେ ବିକ୍ରି ହେଇଛି କି? ମୋ ଜାଣିବାରେ ଏଇ ପ୍ରଡକ୍ଟଟା ଇଣ୍ଡିଆରେ ବିକ୍ରି ହେଇନି, it is only for export.
ଆଜ୍ଞା।
ଓହୋ, ଇଏ କିଏ
ସାର୍ ବି ଜାଣିଥିବେ ସୂର୍ଯ୍ୟ, ଆସ୍କା 40 ଗୋଟେ ଉଠିଥିଲା ମଝିରେ, ଲୋକ ବହୁତ ଲୋକ ପିଇକି ମରିଥିଲେ ଆସ୍କା 40ରେ, ଆପଣ ଜାଣିଥିବେ ଏ ଘଟଣା ଆସ୍କା
ଏଇଟା କ'ଣ? ଶୁଣନ୍ତୁ,
ମୁଖ୍ୟ ଜିନିଷ ଦେଖନ୍ତୁ, ଯୋଉ ବଡ଼ ବଡ଼ ଦେଶ ଆପଣ ଦେଖନ୍ତୁ, ବିନା ପ୍ରେସକ୍ରିପସନରେ
40। ଆଜ୍ଞା,
ଦବା କଥା ନୁହେଁ, ଦିଆଯିବନି।
ଡାକ୍ତର ପ୍ରେସକ୍ରିପସନରେ ମେଡିସିନ ଦିଆଯାଉନି। ଇଭିନ୍ ପାରାସିଟାମଲ କଥା କୁହନ୍ତୁ କି ଲିଭୋସେଟ୍ରିଜିନ୍ କଥା କୁହନ୍ତୁ, ସେମାନେ ଡାଇରେକ୍ଟ ମେଡିସିନ ଷ୍ଟୋରକୁ ଗଲେ ସେମାନେ ଆପଣ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ, ପ୍ରେସକ୍ରିପସନ ଆଣିକି ଆପଣ ଦେଖିଲା ପରେ ଆମେ ମେଡିସିନ ଦେବୁ। କିଛି ଦେଶରେ ଏଇ ପ୍ରାକ୍ଟିସଟା କରାଯାଉନି, ଯେମିତିକି ଆମ
ସେଇଟା ପାଇଁ ଲୋକ ସଚେତନ ଦରକାର।
ଯଦି ବି ହେଲା, ଯୋଉଟା କୃଷ୍ଣପତି ଉଠେଇଲେ କି ଗୋଟେ, ହଁ,
ନା, ତା ଆଇନ ଅଛି। ନା, ଆଇନ ଅଛି। ଶୁଣନ୍ତୁ, ଆଇନ ଅଛି ଯେ ବିନା ପ୍ରେସକ୍ରିପସନରେ ସେ ସିଡ୍ୟୁଲ ଡ୍ରଗ୍ସ ଦେବେ ନାହିଁ।
ଓକେ,
ଆଇନ ପୁରା ଭାବରେ ଅଛି। କିନ୍ତୁ ଯେଉଁଟା ଆପଣ କହିଲେ ଏଇ ଚିହ୍ନା ପରିଚୟ ଦେଇକି ସବୁ ଚାଲି ଯାଉଛି, ତା ପଇସା ବିନା ପ୍ରେସକ୍ରିପସନ ଦେଇଦେଲେ, ଗୋଟେ ଡାକ୍ତର ନାଁରେ ଲେଖି ବିଲ୍ କାଟିଦେଲେ, ସେ ଡ୍ରଗ୍ସ ଗୋଟେ କ'ଣ କରିବ?
ହଁ,
ଆପଣ ମୁଁ ଗଲି, ମୁଁ ଆଜି ଏ ବାବୁ ଔଷଧ ଦୋକାନ, ମୁଁ ଗଲି, ଭାଇ ମୋତେ ଚିହ୍ନା ପରିଚୟ ମୋତେ ଦେଲ, ଅମୁକ ଏଇ ଆଣ୍ଟିବାୟୋଟିକଟା ଦେଲ, କିନା ମେଡ଼ିସିନଟା ଦେଲ, ସେ ଦେଇଦେଲା। ସେ କିସ କଲା, ତାପରେ ବିଲ୍ଟା ଦେଖିବ କେମିତିକା ନା ଚୌଧୁରୀ ବାବୁଙ୍କ ନାଁଟା ଲେଖିଦେଲା, ସେ ଜାଣ ସିନା ଚୌଧୁରୀ ଟାକ୍ସି ଲେଖିଛନ୍ତି ବୋଲି କହି ବିଲ୍ଟା କାଟିଦେଲେ।
ଓକେ,
ସେଥିରେ ଡ୍ରଗ୍ସ ଇନ୍ସପେକ୍ଟର କ'ଣଟା କରିବ? ଡ୍ରଗ୍ସ ପ୍ରତ୍ୟେକ ଦୋକାନ ଜଣେ ଲୋକ ଡ୍ରଗ୍ସ ଜଗିକି ବସିପାରିବ? କେତେଟା ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି? କେତେଟା ଓଡ଼ିଶାରେ?
କେତୁଟା ଦୋକାନକୁ
ଏଇଟା ତ
ଶୁଣନ୍ତୁ
ଡେଲି
ଏଇ ଜିନିଷ ପାଇଁ
ଶୁଣନ୍ତୁ,
ୱାଇଜ ବେସିସରେ ଆପଣ ତଦାରଖ କରୁଛନ୍ତି? ଡ୍ରଗ୍ସ କଣ୍ଟ୍ରୋଲ ମାନେ କେତୁଟା ମାସକୁ କେତୁଟା ଦୋକାନ, କେତୁଟା ଦୋକାନକୁ ତଦାରଖ କରୁଛନ୍ତି?
ହଁ, ମାସକୁ ଶୁଣନ୍ତୁ, ଯେତିକି ଆମ ଯେତେ
କେତୁଟା ଆମର ଯୋଉ ଛୋଟ ରିଟେଲ କାଉଣ୍ଟରକୁ ପରିଦର୍ଶନ କରୁଛନ୍ତି? ମତେ କୁହନ୍ତୁ ସାର୍।
ଶୁଣନ୍ତୁ, ପ୍ରତ୍ୟେକ ଦୋକାନ ପ୍ରତ୍ୟେକ ଦୋକାନ ଦୁଇଥର ଲେଖାଏଁ ଇନ୍ସପେକ୍ସନ କରିବା କଥା।
ଜମା ଯାଉନାହାନ୍ତି ସାର୍। ଆପଣ ସାର୍ କହିପାରିବେ, କିନ୍ତୁ ଜମା ଯାଉନାହାନ୍ତି। ଯେତେବେଳେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ସେତେବେଳେ ଯାଇ ଚେକ୍ ହଉଛି, ରେଡ୍ ହଉଛି, ସବୁ ଘଟଣା ଘଟୁଛି,
ନା, ପ୍ରତ୍ୟେକ ଡ୍ରଗ୍ସ
ଏ ଜିନିଷ ପାଇଁ ଡ୍ରଗ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା over the counter medicine retailer, ଆଙ୍କୁ ଦୋଷ ଦେଲା ନାହିଁ।
ଜମା ଯାଉନାହାନ୍ତି ସାର୍।
ସାଧାରଣ ଜନତା ପ୍ରଥମେ ଆୱାର ହେବା ଦରକାର।
ହଁ, ଜନତା
ନିଶ୍ଚୟ
ସିଏ ଜାଣିବା ଦରକାର ଯେ ଆମକୁ ଛୋଟ ଜ୍ୱରଟା ବି ହେଇଥାଉ, ଆମେ ଓଭର the counter ଯାଇ ପାରାସିଟାମଲ ଜ୍ୱର ହେଇଛି ପାରାସିଟାମଲ ଦେଇଦିଅ, ଥଣ୍ଡା ହେଇଛି ଆଜିଥ୍ରୋମାଇସିନ୍ ଦିଅ, ଏଇଟା ଦେଇଦିଅ, ଏମିତି ନ କରି ଆପଣ କୋଉଠି ନା କୋଉଠି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଆୱାର ନହେଲେ ହବନି।
ଦେଖନ୍ତୁ, ବହୁତ ଫ୍ଲୁ ରୋଗ ଅଛି, ବହୁତ ଫିଭର ଅଛି ଯୋଉଟା କି ସେଲ୍ଫ ଲିମିଟିଂ, ଆପେ ଆପେ ଭଲ ହେଇଯାଏ। ଟିକେ ରେଷ୍ଟ ନେଇକି ଆପଣ ଇମ୍ୟୁନିଟି ବଢ଼େଇଲେ ଭଲ ହେଇଯିବ।
ହଁ,
ସବୁ ଜିନିଷରେ ପାରାସିଟାମଲ, ଆଜିଥ୍ରୋମାଇସିନ୍, କଫ୍ ସିରପ୍ ଦରକାର ନାହିଁ। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ବି ଯାଆନ୍ତୁ। ଆଉ ସ୍ପେସିଆଲି ଯୋଉଠି ମଲ୍ଟିପୁଲ ଡ୍ରଗ୍ କମ୍ବିନେସନ ଥାଏ, ଆପଣ ଜାଣିବା ଦରକାର ସମସ୍ତଙ୍କର ଆଣ୍ଟିବାୟୋଟିକ୍ କିମ୍ବା ପାରାସିଟାମଲ ଡୋଜ୍ ବଡି ୱେଟ୍ ହିସାବରେ ଦିଆଯାଏ। ତା ବୋଲି ନୁହେଁ କି ମୋତେ 500, ଆପଣଙ୍କୁ 500, ତାଙ୍କୁ 600, ସେମିତି ନୁହେଁ। 325, ଇଭିନ୍ 125 ବି ଦିଆଯାଇପାରେ।
ହଁ,
ତେଣୁ ବଡି ୱେଟ୍ ହିସାବରେ ଦିଆଯାଏ। ଆପଣଙ୍କ ପାଖରେ ଗୋଟେ କଫ୍ ସିରପ୍ ଅଛି, ଚାରିଟା ସେଥିରେ କମ୍ବିନେସନ ଅଛି। ଆପଣ ବଡି ୱେଟ୍ ହିସାବରେ ଡେକ୍ସଟ୍ରୋମେଥୋରଫାନ କେତେ ଦରକାର, ସେଟ୍ରିଜିନ୍ କେତେ ଦରକାର, ଫିନାଇଲେଫ୍ରିନ୍ କେତେ ଦରକାର, ସେଇ ହିସାବରେ ଡକ୍ଟର କାଲକୁଲେସନ କରିକି ସେତେବେଳେ ଡକ୍ଟର ପ୍ରେସକ୍ରାଇବ୍ କାହିଁକି ଆପଣଙ୍କୁ ଏଜ୍ କାହିଁ ପଚାରନ୍ତି, ୱେଟ୍ କାହିଁ ପଚାରନ୍ତି।
ନିଶ୍ଚୟ।
ତେଣୁ ଆପଣ ଓଭର the counter କିଣିବା ଦ୍ୱାରା ଆପଣ ସେ ଜିନିଷ ପାଇବେନି। ଅଲଦୋ ସେମାନେ ଦେଇଦିଅନ୍ତି ସିମ୍ପଟୋମାଟିକ୍ ଇମିଡିଏଟ୍ ରିଲିଫ ପାଇଁ, କିନ୍ତୁ କୋଉଠି ନା କୋଉଠି କିଛି ନା କିଛି ଭୁଲ ହିଁ ହଉଥିବ ଏବଂ ଏଇ ପ୍ରାକ୍ଟିସ ହିଁ ଧୀରେ ଧୀରେ କ୍ଷତି କରାଉଛି।
ହଁ, ଆପଣ କହିବେ ଏଇ କ୍ଷେତ୍ରରେ ମଧ୍ୟ ଲୋକଙ୍କ ସଚେତନତା ଅଭାବ ଯୋଗୁଁ ହୁଏତ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଥାଇପାରେ।
ସଚେତନତା ନିହାତି ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଡୁପ୍ଲିକେଟ ମେଡିସିନ ନା କୋଉ ଡାକ୍ତର, ନା କୋଉ ରୋଗୀ, ନା କୋଉ ରିଟେଲର ଜାଣିପାରିବ, ଯେପର୍ଯ୍ୟନ୍ତ ଯାକେ ତାକୁ ଗୋଟେ ରାଣ୍ଡମଲି ଉଠା ନ ହେଇ କେମିକାଲ ଲାବରେ ଟେଷ୍ଟିଂ ନ କରାଯାଇଛି, କେହି ଜାଣିପାରିବେନି।
ହଁ, ଓକେ, ନିଶ୍ଚୟ ନିଶ୍ଚୟ ଭାବରେ,
ସବୁ ଓରିଜିନାଲ ଗ୍ଲେନମାର୍କ ଟେଲମା 40 ଯାହା, ଡୁପ୍ଲିକେଟ ଗ୍ଲେନମାର୍କ ଟେଲମା 40 ଯାହା, ପୁରା ଏକା ଦେଖାଯାଏ ଆଖିକୁ। କାହିଁକିନା ଯୋଉ ଆଡଲ୍ଟ୍ରେସନ ହୋଇଯାଏ ତା ନିୟମ ବା ଆଡଲ୍ଟ୍ରେସନ ଯୋଉ କ୍ରାଇମଟାର ସେମାନେ ତାଙ୍କ ନିୟମ ଅଛି, ସେମ୍ ଦେଖାଯାଉଥିବ, ସେଇ କଲର, ସେଇ ଟେଷ୍ଟ, ସେଇ ଓଡର, ଗୋଟେ କମ୍ପୋଜିସନ ମିଶେଇ ଦେବେ।
ଓକେ,
ଟେଲମା 20 ଦେଲେ, ଆଉ ଗୋଟେ ହେଭି ମେଟାଲ 20 ପୁରେଇ ଦେଲେ, 40 ୱେଟ୍ ହେଇଗଲା, ସେମାନେ ବିକି ଚାଲିଲେ। ଯୋଉମାନେ ଅଛନ୍ତି, ଯୋଉ ଡ୍ରଗ୍ ମାଫିଆ ମାନେ ଯୋଉ ଅଛନ୍ତି, ମାନେ ଗୋଟେ ଲମ୍ବା କ୍ରାଇମ୍ ଯୋଉ ଚାଲିଛି, ଡ୍ରଗ୍ କ୍ରାଇମ୍ ଚାଲିଛି, ସେମାନେ ହେଉଛନ୍ତି କିଛି ମୁନାଫାଖୋର ବ୍ୟକ୍ତି ଅଛନ୍ତି, ଯୋଉଟା ସବୁ ନାମୀ ଦାମୀ କମ୍ପାନୀ।
ହଁ।
ଯେମିତି ଦେଖନ୍ତୁ, ମାନେ କୋଭିଡ ସମୟରେ ଫାଭିପିରାଭିର ଲୋକ ଖାଇ ଚାଲିଲେ, ସେ ଜାଣିଲେ ଏଇ ଫାଭିପିରାଭିର ବିକିଲେ ଆମେ କୋଟିପତି ହେଇଯିବା କମ ଦିନରେ। ପାରାସିଟାମଲ ଲୋକ ଖାଇ ଚାଲିଛନ୍ତି, ଟେଲମା ଖାଇ ଚାଲିଛନ୍ତି, ସେଇଗୁଡ଼ାକୁ ସେମାନେ ଡୁପ୍ଲିକେଟ କଲେ କୋଉଠି ନା କୋଉଠି ସେମାନେ ଗୋଟେ ଥାର୍ଡ ପାର୍ଟି ଥ୍ରୁରେ ଖସି ଯାଉଛନ୍ତି, ଯୋଉଟା କି ଜଣା ପଡୁନି ଏବଂ ପରବର୍ତ୍ତୀ ସମୟରେ ଶହ ଶହ ଲକ୍ଷଙ୍କ ପ୍ରାଣହାନି ଘଟୁଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଅଧିକ ଆଲୋଚନା କରିବା ଏ ବିଷୟରେ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ଏବେ ଆପଣଙ୍କ ପିଲା ବି ହୋଇପାରିବେ ନ୍ୟାଚୁରୋପାଥି ଡକ୍ଟର। ସତ୍ୟସାଇ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର ସହିତ ଏମର୍ଜେନ୍ସି ଚିକିତ୍ସା ସୁବିଧା ବି ଉପଲବ୍ଧ। ସତ୍ୟସାଇ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଗବେଷଣା କେନ୍ଦ୍ର, ବାଲିଘାଟ, କେଶୁରା, ଭୁବନେଶ୍ୱର।
ବିଧାନସଭାର ହୋ ହଲ୍ଲା ହଉ ବା ସଡ଼କର ସଂଗ୍ରାମ,
ନେତାଙ୍କ କଥାକୁ ନେଇ ଚର୍ଚ୍ଚା ହୁଏ, ଜନତାଙ୍କ ବ୍ୟଥାକୁ କରାଯାଏ ଅଣଦେଖା।
ହେଲେ ଏଥର ହବ ଓଲଟା।
ଯେଉଁ ଖବରକୁ ଅନ୍ୟମାନେ କରିଦେଉଛନ୍ତି ଅଣଦେଖା, ସେହି ଖବରକୁ ଆମେ ଦେବୁ ଗୁରୁତ୍ୱ। ସମୟ ସୀମା ଆଉ ସାରଣୀରୁ ବାହାରି କିଛି ଭିନ୍ନ କରିବାର ପ୍ରୟାସ।
ଦେଖନ୍ତୁ ବିଗ୍ ନ୍ୟୁଜ୍, ସୋମବାରରୁ ଶନିବାର ଦିନ 12ଟାରେ।
ଏବେ ଆପଣଙ୍କ ପିଲା ବି ହୋଇପାରିବେ ନ୍ୟାଚୁରୋପାଥି ଡକ୍ଟର। ସତ୍ୟସାଇ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର ସହିତ ଏମର୍ଜେନ୍ସି ଚିକିତ୍ସା ସୁବିଧା ବି ଉପଲବ୍ଧ। ସତ୍ୟସାଇ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଗବେଷଣା କେନ୍ଦ୍ର, ବାଲିଘାଟ, କେଶୁରା, ଭୁବନେଶ୍ୱର।
ଓଡ଼ିଶାର ଏକମାତ୍ର ଇନଫୋଟେନମେଣ୍ଟ ଚ୍ୟାନେଲ MBC TV.
ଆମେ କୌଣସି ରାଜନୈତିକ ଦଳର ମୁଖପାତ୍ର ନୁହଁ, ଆମେ ନିରପେକ୍ଷ।
ଆମେ ହେଲୁ ଜନତାର ପ୍ରତିନିଧି। ଆମେ ସ୍ୱତନ୍ତ୍ର, ସ୍ୱାଧୀନ, ନିରପେକ୍ଷ।
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ
ଆଉ ତା ସହିତ ସତ୍ୟ ଓ ତଥ୍ୟ ଭିତ୍ତିକ ଖବର।
MBC TV ଆଜି ଦେଖନ୍ତୁ, ସବୁଦିନ ଦେଖନ୍ତୁ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ୍ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରାଣଘାତୀ ସିରପ୍ ଯାହା ଆଜି ଆମେ ଆଲୋଚନା କରୁଛେ, ଆଫ୍ରିକାର ଗାମ୍ବିଆରେ 60ରୁ ଅଧିକ ଶିଶୁ ମୃତ୍ୟୁବରଣ କରିଛନ୍ତି ସିରପ୍ ଖାଇକି, ଯାହାକୁ ନେଇ ବର୍ତ୍ତମାନ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଥଣ୍ଡା କାଶ ପାଇଁ ଯେଉଁ ସିରପ୍, ଯାହାକି ପିଲାମାନେ ଖାଇବା ଦ୍ୱାରା ଆଫ୍ରିକାରେ ଅନେକ ଗୁରୁତର ହୋଇଛନ୍ତି, ତା ମଧ୍ୟରୁ 60ରୁ ଅଧିକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ମୁଁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବିପିନ ଚନ୍ଦ୍ର ପଣ୍ଡା ଅଛନ୍ତି, ପୂର୍ବତନ ଡ୍ରଗ୍ସ କଣ୍ଟ୍ରୋଲର। ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଏଇ ଯେଉଁ ନୀତି ନିୟମ ଅଛି, ଜଣେ ମେଡିସିନ ଷ୍ଟୋର କରିବ ବା ମେଡିସିନ ବିକ୍ରି କରିବ, କିନ୍ତୁ ଯଦି ଭାରତର ଏଇ ସିରପ୍ କଥା କୁହାଯାଉଛି, ଭାରତରେ ଏଇ ସିରପ୍ ତିଆରି ହେଇଥିଲା, ତାହା ଆଫ୍ରିକାକୁ ଯାଇଥିଲା, ସେଠାରେ ଲୋକେ ବା ପିଲାମାନେ ତାକୁ ଖାଇଛନ୍ତି, ତାପରେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି। ବାସ୍ତବରେ ଭାରତରୁ ଯେଉଁ ସିରପ୍ ଗଲା ଏବଂ ଆଫ୍ରିକାର ମଧ୍ୟ ସେଠି ମେଡିସିନ ତାଙ୍କର ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥା ମଧ୍ୟ ଥିବ, ତାଙ୍କ ବ୍ୟବସ୍ଥା ଭିତରେ ଏଇ ସିରପ୍ର ଠିକ୍ ଭାବରେ ବିତରଣ ହେଇଛି କି ନାହିଁ ତାହା ମଧ୍ୟ ଗୋଟେ ବିଚାରଯୋଗ୍ୟ ହୋଇପାରେ। ଶ୍ରୀଯୁକ୍ତ ପଣ୍ଡା।
ଭାରତରେ ଏଇଟା ଯେଉଁ ମେଡିସିନ ହେଲେ ଏକ୍ସପୋର୍ଟ କ୍ୱାଲିଟି।
ହଁ, export quality।
Export ପଠା ହେଇଛି। ମୁଁ ଜାଣିନି ଏଇଟାକୁ ଇଣ୍ଡିଆରେ ବିକ୍ରି ହେଇଛି କି ନାହିଁ। ବୋଧେ ଏଇଟା ଇଣ୍ଡିଆରେ ବିକ୍ରି ହେଇନଥାଇପାରେ। ବୋଧେ ହେଇନଥାଇପାରେ। ଯାହା ସେଟାକୁ ତାଙ୍କ ରିକ୍ୱିଜିସନ୍ ଅନୁସାରେ ସେ ତିଆରି କରୁଛନ୍ତି, ସେମାନେ ସ୍ପେସିଫିକେସନ୍ ଦେଇଥିବେ। କାରଣ ଗୋଟେ ଅନ୍ୟ ଗୋଟେ ଦେଶ ଅନ୍ୟ ଗୋଟେ ମେଡିସିନ ଚାହିଁଲେ ସେମାନେ ସ୍ପେସିଫିକେସନ୍ ଦିଅନ୍ତି। So far my knowledge goes. ତେଣୁ ସେମାନେ ସ୍ପେସିଫିକେସନ୍ ଦେଇଥିବେ।
ନାଇଁ, ଆମ ଭାରତରେ ଯେତିକି ଗାଇଡଲାଇନ ରହିଛି medicine ତିଆରି ବା ପ୍ରସ୍ତୁତ, ଆଫ୍ରିକାରେ କଣ ସେୟା ଥାଇପାରେ?
guideline ନିଶ୍ଚୟ ଥିବ।
କାରଣ ଏଠୁ ଯୋଉ ମେଡିସିନଟା ଗଲା, ଯୋଉଟା ଆଫ୍ରିକାରେ ବେଶୀ ବିକ୍ରି ହଉଛି, ଆଫ୍ରିକାର ହୁଏତ କୋଉ କମ୍ପାନୀ ଏଭଳି ଗୋଟେ ମେଡିସିନ ତିଆରି କରି ବିକ୍ରି କରିପାରେ ତାଙ୍କ ବିତରଣ ଦ୍ୱାରା।
ନା, ନିଶ୍ଚୟ ଥିବ ଯେ- ହେଇପାରିବ। ଆମର ଯଦି ଟେଲମା ଯଦି ହେଇପାରିଲା, ଆଉ ସେତିକି ନ ବେଚି କ'ଣ ଅଛି? ଯଦି ଟେଲମା ଏଠି ଆଣିକି ବିହାରରୁ
ସ୍ପେସିଫିକ ଜଣାଯାଇ ପାରିବ କି ଯୋଉ ମେଡିସିନଟି ପିଲାମାନେ ଖାଇକି ଆଜି ମୃତ୍ୟୁବରଣ କରିଛନ୍ତି ତା ଭାରତରେ ପ୍ରସ୍ତୁତ ନା ଆଉ କୋଉଠି ପ୍ରସ୍ତୁତ, ତାହା ସ୍ପଷ୍ଟ ହେଇପାରିବ ତଦନ୍ତ ଦ୍ୱାରା?
ଇନକ୍ୱାରି ପରେ ସେ କୁହାଯାଇପାରିବ, ବର୍ତ୍ତମାନ କିଛି କହିହେବନି।
ଓକେ, କିନ୍ତୁ ଜଣା ପଡିବ ତଦନ୍ତ କଲେ, ଯଦି ଦାୟିତ୍ୱ ଦିଆଯାଇଛି ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ organisation ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଜଣା ପଡିବ। ନିଶ୍ଚିତ ଜଣା ପଡିବ, କିଛି ଭୁଲ ହବନି।
ମୁଁ ସନ୍ତୋଷ ପଣ୍ଡା ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେହେତୁ ମେଡିସିନ ଯେତେବେଳେ ବିତରଣ ହୁଏ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମେଡିସିନ ପ୍ରସ୍ତୁତ କଲା ବା ତିଆରି କଲା, ତାକୁ ବିତରଣ କଲା ଏବଂ ଏଇଟା ଭାରତରୁ ଯାଇଛି ଆଫ୍ରିକାକୁ, ଆଫ୍ରିକାରେ ମେଡିସିନ ଷ୍ଟୋରରେ ବିକ୍ରି ହେଇଛି ଏବଂ ତାକୁ ପିଲାମାନେ ଖାଇଛନ୍ତି, ମୃତ୍ୟୁବରଣ କରିଛନ୍ତି।
ମେଡିସିନ ଷ୍ଟୋର ବିକ୍ରି ନଥିବ, ଏଟା ଗଭର୍ଣ୍ଣମେଣ୍ଟରେ ଦିଆହେଇଥିବ।
ଓକେ, ଯୋଉ ହିସାବରେ ବାସ୍ତବରେ ଏଥିରେ କିଛି ଏପଟ ସେପଟ ହବାର ଅନେକ ରହୁଛି, ଆଶଙ୍କା ରହୁଛି।
ଗଭର୍ଣ୍ଣମେଣ୍ଟ ଚାଲାଣ ଦିଆଯାଇଥିବ। ହଁ, ଏକ୍ସପୋର୍ଟ ଦୋକାନ ବି ଯଦି କୌଣସି କମ୍ପାନୀ ନେଇଥିବ, ସେ ବି ତା ବିତରଣ କରୁଥିବ, ତାହା ବି ହେଇପାରେ ସମ୍ଭବ।
ସନ୍ତୋଷ ପଣ୍ଡା।
ଏଥିରେ ମାନେ କ'ଣ ହେଇଛି ତ ଏତେବେଳେ ଯାଏଁ ଆମ ପାଖକୁ କିଛି
ମୁଁ ଜାଣିବାକୁ ଚାହୁଁଛି ଚେନ୍ଟା କେମିତିଆ। ଯଦି ଭାରତରେ ଗୋଟେ ମେଡିସିନ ପ୍ରଡକ୍ସନ ହେଲା, ତା ବାହାର ଦେଶକୁ ଗଲା, ତାର ଚେନ୍ଟା କେମିତି କାର୍ଯ୍ୟକାରୀ ହୁଏ?
ଚେନ୍ ମନେକର କୌଣସି ଜାଗାରେ ଗୋଟେ ରିକ୍ୱାରମେଣ୍ଟ ହେଲା କି ଆମକୁ ସିରପ୍ ଦରକାର, ତ ସେମାନେ ସେ ଅର୍ଡ଼ରଟାକୁ ଦିଅନ୍ତି। ଅର୍ଡ଼ର ଦେଲା ପରେ ସେମାନେ ସବୁ ଯେଉଁ ଦେଶର ସବୁ ଦେଶର କମ୍ପାନୀ ମାନେ ତା ଦେହରେ କୋଟେସନ୍ ଦିଅନ୍ତି କି ଆମେ ଏଇ ପ୍ରଡ଼କ୍ଟଟାକୁ ଆମେ ଏଇ ରେଟ୍ରେ ଦେଇପାରିବୁ। ତ ଏଥିରେ ଆକ୍ଚୁଆଲି ଭାରତ ହେଉଛି ଗୋଟେ ଏମିତି ଦେଶ ଯେଉଁ ଦେଶ କି ସବୁଠୁ କମ୍ ପଇସାରେ ବାହାର ଦେଶକୁ ମାନେ ଭଲ କ୍ୱାଲିଟିର ମେଡ଼ିସିନ ଆଜି ପର୍ଯ୍ୟନ୍ତ ଦେଇ ଆସିଛି। ଆଜି ପର୍ଯ୍ୟନ୍ତ ଏଭଳିଆ କୌଣସି ଜିନିଷ କୌଣସି ଜାଗାରେ ଆମେ ଏ ଜିନିଷ କେବେ ଦେଖିବାକୁ ପାଇନେ। ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲେ ବା WHOରୁ ଆମେ ମାନେ ଏଇ ଜିନିଷ ଗୋଟେ ଆସିଲା କି ନାଇଁ ନାଇଁ, ଏ ଜିନିଷର ତଦନ୍ତ ହଉ। ତଦନ୍ତ ପରେ ତ ଜିନିଷ ଜଣାପଡ଼ିବ। କିନ୍ତୁ ଆମେ ଯେହେତୁ ଗୋଟେ ୱାର୍ଲଡର ସବୁଠାରୁ ବଡ଼, ଇଭିନ୍ ଆମେ ଚାଇନାଠୁ ବି ଅଧିକ, ଚାଇନାଠୁ ବି ବଡ଼ ଆମେ ଏକ୍ସପୋର୍ଟରେ, ମେଡିସିନ ଏକ୍ସପୋର୍ଟର ହିସାବରେ ଆମେ ଚାଇନାଠୁ ବି ବଡ଼, ଆମେ ସବୁଠାରୁ ବଡ଼।
ଏକ୍ସପୋର୍ଟର ହିସାବରେ, ହଁ।
ତେଣୁକରି ଆ ପାଇଁ କୌଣସି ଜିନିଷ ବି ହେଇପାରେ ବା କୌଣସି ଜିନିଷ ଏମିତି ବି ମାନେ କିଛି ଜିନିଷ ଆମେ ତ ଯେଉଁ ପର୍ଯ୍ୟନ୍ତ ତଦନ୍ତ ନ ଆସିଛି ଆମେ ସେଦିନ ଜାଣିପାରିବାନି। ଯେତେବେଳେ ଇଣ୍ଡିଆ ତାକୁ କୋଟେସନ୍ ଦେଇଥିବ କି ନାଇଁ ଆମେ ଏଇ ରେଟ୍ରେ ଦେବୁ, ତାପରେ ସେମାନେ କ'ଣ କରନ୍ତି, ସେଇ ଦେଶକୁ ଯେଉଁଟାକି କମ୍ ରେଟ୍ରେ ଆସେ ସେଇ ରେଟ୍ରେ ସେମାନେ ସେଇ ଦେଶକୁ ସେମାନେ ସେଇ ମାନେ ପ୍ରଡ଼କ୍ଟ ପାଇଁ ଦିଅନ୍ତି। ତାପରେ ସେମାନେ ଯେଉଁ କମ୍ପାନୀ ତାକୁ ଦେଇଥାଏ ସେଇ କମ୍ପାନୀ ବି ତାକୁ ପୁଣି ଏମିତି ନାହିଁ ଯେ କମ୍ପାନୀ ବନେଇଦେଲା ଫଟକିନ ଦେଇଦେଲା, ସେମିତି ନାହିଁ। ସେମାନେ କ'ଣ କରନ୍ତି, ସେମାନଙ୍କର ବହୁତ ଗୋଟେ ଚେନ୍ ଅଛି, ଯେମିତିକି ସାର୍ କହୁଥିଲେ ଆଗରୁ, ଆମର ସବୁ ପ୍ରକାର ଟେଷ୍ଟିଂ ମାନେ ଆମର ବି ଟେଷ୍ଟିଂ ଯେଉଁ ମାନେ ହୁଏ ବହୁତ ଏମିତି ଭଲ standard, ଏମିତି ନାହିଁ ଯେ ହଁ ଷ୍ଟାର୍ଟିଂ ଫ୍ରମ୍ ର ମ୍ୟାଟେରିଆଲଠୁ ନେଇକରି ଆମର ଯେଉଁ ଫିନିଶ ଡ୍ରଗ୍ ଯେଉଁ ତିଆରି ହୁଏ, ଯେଉଁଟାକି ଆମର ପୁରା ମାନେ ଫିନିଶ ଡ୍ରଗ୍ ହୁଏ, ସେଇ ପର୍ଯ୍ୟନ୍ତ ପୁରା ଟେଷ୍ଟିଂ କରିସାରିଲା ପରେ ସେମାନେ ଆପ୍ରୁଭ୍ ପାଆନ୍ତି ମେଡ଼ିସିନ ପଠାଇବା ପାଇଁ।
Starting from raw material till finished product. To finished product.
ଏମିତି ନାହିଁ ଯେ ହଁ,
ସେ ଆପ୍ରୁଭ କରିବ କମ୍ପାନୀ। କମ୍ପାନୀ ତାଙ୍କ quality control approve.
ଆମର DCGI ଦିଏ, ଏଇଟା Third party ଦିଏ
Yes, it can be allowed to be marketed.
Testing।
Then the question comes from the Drugs Control Department whether we will allow or not.
Okay.
Then Drugs Control Department examine the documents, verify the document, verify the test report, they allow the product to be marketed.
Exactly. Sir, ଏଇଟା sir, ଏଇଟା ଏଇଟା ସାର୍ ଯୋଉ କମ୍ପାନୀ ତିଆରି କରେ ସେ
This is for first time, ଥରେ ପାଇଁ।
ନା ନା, ଥରେ ନୁହେଁ, ଗୋଟେ କମ୍ପାନୀ ଥରେ ବି ନୁହେଁ।
କମ୍ପାନୀ ବନାଏ, କମ୍ପାନୀ ଟେଷ୍ଟିଂ କରେନି।
ଆପଣଙ୍କର ମନେ କରନ୍ତୁ ଗୋଟେ ନୂଆ ଜଣେ ଲୋକ ନୂଆ ଗୋଟେ ପ୍ରଡକ୍ଟ ତିଆରି କଲା, ତାକୁ ଆମେ ଡ୍ରଗ୍ସ କଣ୍ଟ୍ରୋଲ ଭାବ ଏଇଟା କେତେ ଏଇ ପ୍ରଡକ୍ଟର କ୍ୱାଲିଟି ଦେଖିକି ଏବଂ ପ୍ରଡକ୍ଟର ସିଟି ଦେଖିକି
ଆଜ୍ଞା।
ହଁ,
ତାର ଇମ୍ପୋର୍ଟାନ୍ସ ଦେଖିକି ସବୁ ତିନିଟା ବ୍ୟାଚ୍ ଆମକୁ ଦିଅ ଟେଷ୍ଟ କରିକି, କି ପାଞ୍ଚଟା ବ୍ୟାଚ୍ ଦିଅ କି 10ଟା ବ୍ୟାଚ୍ ଦିଅ।
ଓକେ,
ଆମେ ଥରେ ଜାଣିଲେ ଯେ ଏଷ୍ଟାବ୍ଲିଶ ହେଇଗଲା, ତାପରେ ସବୁଟା କରିବା ଦରକାର ନାହିଁ। ତାକୁ ଏଷ୍ଟାବ୍ଲିଶ କଲା ପର୍ଯ୍ୟନ୍ତ, ଡ୍ରଗ୍ସ କଣ୍ଟ୍ରୋଲ ସାଟିସ୍ଫାଏ ହେଲା ପର୍ଯ୍ୟନ୍ତ ଯେ ଏଇଟା ଆମେ ପଠେଇ ପାରିବୁ ମାର୍କେଟକୁ, we can depend upon the company, ତାଙ୍କର ଫର୍ମୁଲା, ତାଙ୍କର preparation method, testing method, GMP, GLP is perfect, we now it can be allowed for human consumption, ସେତେବେଳେ ଦିଆଯାଏ।
ହଁ ହଁ, okay okay. ସନ୍ତୋଷ ପଣ୍ଡା, ବାସ୍ତବରେ ଏଇ ଯେଉଁ ଆମେ ତ ଆଲୋଚନା କରୁଛେ କ୍ୱାଲିଟିକୁ ନେଇ, କିନ୍ତୁ କଟକରେ ଯେଉଁ ନକଲି ସାମଗ୍ରୀ ଧରା ପଡ଼ିଲା, ମେଡିସିନ କଥା କହୁଛେ, ଯେଉଁ କଥା ବିପିନ ଚନ୍ଦ୍ର ପଣ୍ଡା କହୁଛନ୍ତି କି ଏମିତି କେତେଟା ବ୍ୟାଚ୍ ମାଗିକି ଚେକ୍ କଲା ପରେ ତାଙ୍କୁ ଅନୁମତି ମିଳେ ବିକ୍ରି କରିବା ପାଇଁ, ତେବେ ଏଇ କଟକ ଇସ୍ୟୁରେ ଏଭଳି କାହିଁକି ସ୍ଥିତି ଆସିଲା?
କଟକରେ ପ୍ରଡକ୍ଟଟା ମ୍ୟାନୁଫ୍ୟାକ୍ଚର କରିନାହିଁ, କୌଣସି ଜେନ୍ୟୁନ୍ ମ୍ୟାନୁଫ୍ୟାକ୍ଚର ତିଆରି କରିନି।
ସାର୍ ଏଇଟା ହଉଛି ସାର୍ ଏଇଟା ଡୁପ୍ଲିକେଟ୍।
କଟକ ଶୁଣନ୍ତୁ, ଯେମିତି ଡୁପ୍ଲିକେଟ ନୋଟ୍ ତିଆରି କରାହଉଛି, ଘରେ ବସି କୋଉ ଛାପି ଦଉଛନ୍ତି ନୋଟ୍ ଦେଖି,
ହଁ, ଓକେ,
ଏକ୍ଜାକ୍ଟ,
ଏଇଟା ଡୁପ୍ଲିକେଟ କାରବାର, ଏଇଟା ହଉଛି ଏଇଟା କ୍ରିମିନାଲ, ଏଇଟା ମେଡିସିନ କମ୍ପାନୀ ତିଆରି କରୁନି।
ଏଇଟା ଗୋଟେ
ଆଉ ଯୋଉ
ତା ଅର୍ଥ ଆମେ କହିପାରିବା ଡ୍ରଗ୍ସ କଣ୍ଟ୍ରୋଲରଙ୍କର ନଜର ନାହିଁ, ଆଉ କୋଉଠି ଏମିତି ଚୋରା କାରବାର ହେଉଛି?
10 କୋଟି ନଜର ନଥିଲେ ଧରା ପଡ଼ିଲା କେମିତିକା?
ଓକେ ଓକେ,
ନଜର ଅଛି, କିନ୍ତୁ ଗୋଟେ ଡ୍ରଗ୍ସ ଇନ୍ସପେକ୍ଟର ବା ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଜଣେ ଜଣେ ତ ଯାଇକି ଜଣେ ପ୍ରତ୍ୟେକ ଫାର୍ମରେ ବସି ପାରିବ ନାହିଁ।
ହଁ, ସିଏ ପୁଣି ଆସିଛି ମେଡିସିନ ଷ୍ଟୋରକୁ, ସେ ପୁଣି।
ତେଣୁ ମେଡିସିନ ହଁ, ସେ କେତେ ଜାଗା ଆସିଛି, ଗୋଟେ ବିହାରରୁ ଆସିଲା କଟକ, କଟକରୁ ଗଲା ବାହାର ସବୁଆଡ଼କୁ ଚାଲିଗଲା।
ସୁଧାଂଶୁ ବାବୁ, ଏଥିରେ ଆକ୍ଚୁଆଲି ସବୁ ଜିନିଷକୁ ଆକ୍ଚୁଆଲି ସିଜ୍ କରାହେଇଛି।
ହଁ,
ତାପରେ ବି କ'ଣ ହେଇଛି ନା ଆମର ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲ ଗୋଟେ ଏନଫୋର୍ସମେଣ୍ଟ ଗୋଟେ ତିଆରି କରିଛି, ଯେଉଁ ଏନଫୋର୍ସମେଣ୍ଟ କି ଆକ୍ଚୁଆଲି ଯେକୌଣସି ମେଡ଼ିସିନ ବର୍ତ୍ତମାନ ବାହାରୁ ଆସିବ, ସବୁ ଜିନିଷର ଡାଟା ବର୍ତ୍ତମାନ ଡିଆଇ କି ଦେବାକୁ ପଡ଼ିବ।
ଓକେ, ହଁ, ଓକେ,
ଆପଣ ଡିଆଇ କି ନ ଦେଇକି ଆପଣ କୌଣସି ମେଡ଼ିସିନ ବର୍ତ୍ତମାନ ଆପଣ ଜେନୁଇନଲି ବିକି ପାରିବେ ନାହିଁ। ଏଇଟା ଅଲରେଡ଼ି ନୋଟିସ୍ ଅଲରେଡ଼ି ଡିଆଇ ଅଫିସରୁ ଏଇଟା ଆସିଛି।
ନା ନା, ସେଟା ହଉଛି କ'ଣ କି ମୋ ଭୁଲ ହେଇଥିଲା।
ହଁ
ଯେକୌଣସି ନୂଆ ଡ୍ରଗ୍ ଆସିବ କମ୍ପାନୀ, ନୂଆ କମ୍ପାନୀ ବା ଓଲ୍ଡ କମ୍ପାନୀ, ମନେକର ଫାଇଜର ନୂଆ ପ୍ରଡକ୍ଟ ଲଞ୍ଚ କଲା, ସେ ନୂଆ ପ୍ରଡକ୍ଟ ଲଞ୍ଚ କଲା ବୋଲି ସିଏ ଯେଉଁ ଜାଗାରେ ଆମର ଯେଉଁ ଓଡ଼ିଶାରେ ବିକ୍ରି କରାଯିବ, ତ ଓଡ଼ିଶାକୁ ଜଣେଇଦେବ ଯେ ଏଇ ପ୍ରଡକ୍ଟଟା ଆସିଛି, ଏହାର ଭଲ ମନ୍ଦ ଏଇଆ।
ଆଜ୍ଞା, ନୂଆ କମ୍
ଓକେ,
କିନ୍ତୁ ଯେଉଁଟା ଜେନ୍ୟୁନ୍ ମ୍ୟାନୁଫ୍ୟାକ୍ଚର ତିଆରି କରିନି, ସିଏ କାହିଁକି ଡ୍ରଗ୍ସ କଣ୍ଟ୍ରୋଲ ଦେବ ନା? ସେ କାହିଁକି ଡ୍ରଗ୍ସ କଣ୍ଟ୍ରୋଲ ଜାଣିବ?
ଜାଣିବ କେମିତି?
ନିଶ୍ଚୟ ଭାବରେ, ନିଶ୍ଚୟ।
ସେ ଜାଣିବ କେମିତି? ଜଣେ ନୋଟଟା ତିଆରି କରୁଛି, ବିକ୍ରି କରୁଛି, ସେ କଣ ଜଣେଇବ ପୋଲିସକୁ ଯେ ଆଜ୍ଞା ମୁଁ ନୋଟଟା ଛାପୁଛି? ସେ ଜଣେଇବନି। ତେଣୁ ଏବେ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟକୁ ଔଷଧ ଦେଲେ ଚଳିବନି। ଏଇଟା ହଉଛି ମାନେ ଏଇଟା ହଉଛି ମାନେ କଣ କହିବି, କୋଉ ଭାଷା?
କ୍ରାଇମ୍ କୁହାଯିବ ସିଧାସଳଖ ଭାବରେ। ଡକ୍ଟର ଚୌଧୁରୀ, ବାସ୍ତବରେ ଆମେ ଦେଖିଛେ ଏଇ ଯୋଉ ସିରପ୍ କଥା ଆମେ ଆଲୋଚନା କରୁଛେ, ନିଶ୍ଚୟ କୌଣସି ଡକ୍ଟର ମଧ୍ୟ ଏକୁ ପ୍ରେସକ୍ରାଇବ୍ କରିଥିବ ଏବଂ ଆପଣମାନେ ମଧ୍ୟ ଏମିତି ଅନେକ କମ୍ପାନୀ ମାନେ ଆପଣଙ୍କ ପାଖକୁ ଆସୁଥିବେ କି ଆପଣ ଏଇ ମେଡିସିନ, ଯଦି ମେଡିକାଲ ରିପ୍ରେଜେଣ୍ଟେଟିଭ ବୁଲୁଛନ୍ତି, ବିଭିନ୍ନ ଡକ୍ଟରମାନଙ୍କ ପାଖକୁ ଯାଆନ୍ତି କି ଆପଣ ଆମ କମ୍ପାନୀର ମେଡିସିନକୁ ଯେତେବେଳେ ପ୍ରେସକ୍ରିପସନ ଲେଖିବେ ସେତେବେଳେ ପ୍ରେସକ୍ରାଇବ୍ କରିବେ ପେସେଣ୍ଟମାନଙ୍କୁ, ଆପଣ ମଧ୍ୟ ତାକୁ ଦିଅନ୍ତି। କିନ୍ତୁ ତାରି ଭିତରେ ମଧ୍ୟ ଯଦି ଆମେ ଉଦାହରଣ ନେବା, ଟେଲମା କଥା କହିବା, କଟକର ଯେଉଁ ଇସ୍ୟୁ, ତାକୁ ମଧ୍ୟ କିଛି ଡକ୍ଟର ପ୍ରେସକ୍ରାଇବ୍ ହୁଏତ କରିଥାଇ ପାରନ୍ତି ବା କହିଥାଇ ପାରନ୍ତି।
ତାକୁ ନୁହେଁ, ଟେଲମା ପ୍ରେସକ୍ରିପସନ କରନ୍ତି। ସେମାନେ ଜାଣନ୍ତି, ଡୁପ୍ଲିକେଟ ପ୍ରେସକ୍ରାଇବ କରନ୍ତି।
ତେଣୁ ଡକ୍ଟର ମାନେ ମଧ୍ୟ ୟା ଦ୍ୱାରା ମଧ୍ୟ ଗୋଟେ କହିବେ ଡକ୍ଟର ଲେଖିଥିବେ ମେଡିସିନ, ହୁଏତ ସେ ମେଡିସିନର ନକଲି ମେଡିସିନ ଆସିଯାଇଥିବ ମାର୍କେଟକୁ, ହୁଏତ ଡକ୍ଟର ମଧ୍ୟ ଏଥିରେ ମଧ୍ୟ ବଦନାମ ହେଇପାରନ୍ତି।
ସେମାନେ କେମିତି ଜାଣିବେ ଡାକ୍ତର?
ନାଇଁ, ନିଶ୍ଚିତ ସୁଧାଂଶୁ, ତ ଏଇଟା ଦେଖନ୍ତୁ, ଯେତେବେଳେ ଗୋଟେ ରୋଗୀ ଆସେ ଡାକ୍ତରଙ୍କ ପାଖକୁ, ମୁଖ୍ୟତଃ ଯୋଉ ମେଡିସିନ କଥା କୁହାଯାଉଛି, ସେ ତାକୁ କେମିତି ସୁସ୍ଥ ରହିବ, କେମିତି ଜୀବନ ବଞ୍ଚେଇବ। ବହୁତ ମେଡିସିନ ଅଛି ଯୋଉଟା କି ଜୀବନ ରକ୍ଷା ମେଡିସିନ। ତେଣୁ ସିଏ ତ ପ୍ରଥମେ ରୋଗୀକୁ ଦେଖି ଟେଷ୍ଟ କରି ଆମେ ଗୋଟେ ମେଡିସିନ ପ୍ରେସକ୍ରାଇବ କରୁ, ଆପଣ ଏଇ ରୋଗ ହେଉଛି, ଆପଣ ଏଇ ମେଡିସିନ ଖାଇବା ଦରକାର। ତେଣୁ ସେଇଟା ଆଡଭାଇସ୍ କଲା, ସେମାନେ ମେଡିସିନ ଦୋକାନ ଗଲେ, ଏଇଟା କିଣିଲେ। ମୁଖ୍ୟତଃ ଆମେ ଯାହା ଦେଖିଥାଉ, ଯେଉଁମାନେ ମୁଁ କହୁଛି ଯେଉଁ ଡକ୍ଟରମାନେ ପ୍ରେସକ୍ରାଇବ କରିଥାନ୍ତି, ସାଧାରଣତଃ ଆମେ ଦେଖିଥାଉ କୋଉମାନେ ଭଲ କମ୍ପାନୀ, ବ୍ରାଣ୍ଡେଡ କମ୍ପାନୀ, ଯେ କୋଉମାନଙ୍କ ଉପରେ ଟ୍ରଷ୍ଟ ଅଛି, ସାଧାରଣତଃ ସେଇ କମ୍ପାନୀ ହିଁ ପ୍ରେସକ୍ରାଇବ କରାଯାଇଥାଏ। ଦ୍ୱିତୀୟ ଜିନିଷ, ମୁଁ ସ୍ପେସିଫିକାଲି ମୋ କଥା କହୁଛି କିମ୍ବା ଅନ୍ୟ ଡାକ୍ତରଙ୍କ କଥା କୁହନ୍ତି ଯେ ଏଇଟା ଫାର୍ମାସ୍ୟୁଟିକାଲି କମ୍ପାନୀ ଦେଖୁ, ତା ସହିତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖୁ ଯେ ଏଇଟା କୋଉ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ଇଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କୋଉ କୋଉ କମ୍ପାନୀକି ଦିଏ। ତ ଏଇ ସବୁ ଦୁଇଟା ଜିନିଷ ଦେଖିକି ଆମେ ସାଧାରଣତଃ ଡିସାଇଡ୍ କରିଥାଉ ନା ଏଇଟା ହେଉଛି ଇଫେକ୍ଟିଭ। ମନେକର ମୁଁ ଗୋଟେ ହେଲି ନ୍ୟୁରୋଲୋଜି ଡାକ୍ତର, ମୋତେ ଷ୍ଟ୍ରୋକ୍ ପାଇଁ ଗୋଟେ ମେଡିସିନ ଲେଖିବାର ଅଛି, ବ୍ଲଡ ଥିନର ଲେଖିବାର ଅଛି, ମୋ ପାଖକୁ 15ଟା କି 20ଟା କମ୍ପାନୀ ଆସୁଛନ୍ତି। ମୁଁ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଜଜ୍ କରେ ଯେ ଆପଣଙ୍କ ମାର୍କେଟିଂ କେମିତି, ପ୍ୟାକିଂ କେମିତି, ଫାର୍ମାସ୍ୟୁଟିକାଲ କମ୍ପାନୀ କ'ଣ, ତାକୁ ପ୍ୟାକିଂ କଥା କୁହନ୍ତୁ, ଷ୍ଟୋରେଜ କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା, ଏସବୁ ଧ୍ୟାନ ଦେବେ। ଏବଂ ଆପଣ କୋଉଠି ଏଟାକୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କୋଉଠି, ଯଦି ମ୍ୟାନୁଫ୍ୟାକ୍ଚରିଂ ଖରାପ ଥିବ ଆପଣ ତାକୁ ଯେତେ ପ୍ରୋସେସିଂ କରନ୍ତୁ କିଛି ଲାଭ ନାହିଁ। ଏବଂ ଆପଣ ଯଦି ମନେ କରନ୍ତୁ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଭଲ ଅଛି କିନ୍ତୁ ଆପଣ ପ୍ରୋସେସ ମେଥଡ଼ ଭଲ ନାହିଁ, ତାହେଲେ ସେଇଟା ବି ଭୁଲ। ତେଣୁ ଏ ଦୁଇଟାରୁ ଦେଖିକି ଏବଂ କୋଉଟା ଲୋକମାନଙ୍କୁ, ରୋଗୀମାନଙ୍କୁ କମ୍ ଇଫେକ୍ଟରେ କିମ୍ବା କମ୍ ପଇସାରେ ଶସ୍ତାରେ ମିଳିପାରିବ, ସେଇ ହିସାବରେ ଡିସାଇଡ୍ କରାଯାଏ ଦେବା ଲାଗି। ଏବଂ ଏଇ ଜିନିଷ ହେଲା ପରେ ଦେଖନ୍ତୁ, ଗୋଟେ ଟେଲମା 40 ଉପରେ ଲୋକମାନଙ୍କ ଦୀର୍ଘ ଦିନ ବ୍ୟବସ୍ଥା, ମାନେ ଗୋଟେ ବିଶ୍ୱାସ ଅଛି।
ବିଶ୍ୱାସ ଥିଲା,
ଗ୍ଲେନମାର୍କ କିଛି ଖରାପ କମ୍ପାନୀ ନୁହେଁ, ଭଲ କମ୍ପାନୀ। କହିବାକୁ ଗଲେ ଅଲ୍ ୱାର୍ଲଡର 10ଟା 15 ନମ୍ବର କମ୍ପାନୀ ଭିତରେ ଆସିବ। କିନ୍ତୁ ଜିନିଷ ହେଉଛି ଏଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ ଫାର୍ମାସ୍ୟୁଟିକାଲ କମ୍ପାନୀର ରୋଲ ନାହିଁ। ଏଠି ଯେଉଁମାନେ ଗୋଟେ ମିଡିଲ ମ୍ୟାନ୍ ହେଉଛନ୍ତି, ଥାର୍ଡ ମ୍ୟାନ୍ ହେଉଛନ୍ତି, ଯେଉଁମାନେ ତାଙ୍କ ବ୍ରାଣ୍ଡରେ ଡୁପ୍ଲିକେଟ୍ କରୁଛନ୍ତି, ସେଇଟା ହିଁ ଅସୁବିଧା।
ତାକୁ ଜଗିବ କିଏ ତାହେଲେ?
ତାକୁ ଜଗିବା ହେଉଛି ମୁଖ୍ୟତଃ। ସେଇଥିପାଇଁ ମୁଁ କହେ, ଯୋଉ ଡ୍ରଗ୍ ଇନ୍ସପେକ୍ଟର ରହିଲେ, ସେମାନେ ରାଣ୍ଡମଲି ରିଟେଲର ସପ୍ରୁ, ମାନେ 3 ଦିନ ହଉ ସପ୍ତାହରେ ହଉ, କିଛି ନା କିଛି ଗୋଟେ ମେଡିସିନ ଉଠେଇବେ ଯେ ଆମେ ଏଇଟା ସାମ୍ପଲିଂ ପାଇଁ ପଠେଇବା।
ଯୋଉଟା ବର୍ତ୍ତମାନ ହଉନାହିଁ।
ବର୍ତ୍ତମାନ ପ୍ରାୟତଃ ଏତେ ଫ୍ରିକ୍ୱେଣ୍ଟଲି ହେଇପାରୁନି, ମୁଁ ଯାହା ଭାବୁଛି।
ନା ଆଜ୍ଞା, ଶୁଣନ୍ତୁ, ଗୋଟେ ଡ୍ରଗ୍ସ ଇନ୍ସପେକ୍ଟର ଅଣ୍ଡରରେ 500 କି 600 ଦୋକାନ ଅଛି, ମିନିମମ୍ 500ରୁ କମ ନାହିଁ। ପ୍ରତ୍ୟେକ ଡ୍ରଗ୍ସ ଇନ୍ସପେକ୍ଟର ଅଛି, ମାସରେ 20 କି 30 ଦୋକାନ ଦେଖିକି 50ଟା ଦୋକାନ ଦେଖିପାରିବ। ଯଦିଓ ନିୟମ ଅଛି ଦୁଇଟା, ପ୍ରତ୍ୟେକ ଦୋକାନ 2 ବର୍ଷକୁ ଦୁଇଥର ଦେଖିବ, ଜଣେ ଲୋକ ପ୍ରାକ୍ଟିକାଲି ଇମ୍ପସିବଲ, ଲୋକ ମ୍ୟାନ୍ ପାୱାର ଦେଖିକି କରିବେ କାମ। ଗୋଟେ ସେ
ତେଣୁ ତାର ଫାଇଦା ନଉଛନ୍ତି ଏଇଭଳି ଲୋକମାନେ।
ହେଇପାରେ, ମୁଁ ଶୁଣନ୍ତୁ, ସିଏ ତାର ପ୍ରତ୍ୟେକ ଡ୍ରଗ୍ସ ଇନ୍ସପେକ୍ଟର ଗୋଟେ କୋଟା ଦିଆହେଇଛି, ତୁମେ ରେଣ୍ଡାମ ସାମ୍ପଲିଂ ଏତିକି କରିବ, କମ୍ପ୍ଲେନ୍ ସାମ୍ପଲ ଏତିକି ଲେଖା ଆଣିବ, ଇଣ୍ଡଷ୍ଟ୍ରି ଏତେ ଲେଖା ନେବ, ହସ୍ପିଟାଲ ଏତେ ଲେଖା ନେବ, କ୍ଲିନିକରୁ ଏତେ ଲେଖା ସାମ୍ପଲ ଉଠେଇବ। ଏସବୁ ସିଷ୍ଟମ ଅଛି, କୋଡିଫାଇଡ ସିଷ୍ଟମ ସବୁ ଅଛି।
ବ୍ୟବସ୍ଥା ଅଛି।
ବ୍ୟବସ୍ଥା ଅଛି।
କୋଉଠି ଟିକେ
ସେମାନେ ସାମ୍ପଲ ଉଠଉଛନ୍ତି। ରେଣ୍ଡାମ ସାମ୍ପଲ ବହୁତ ଉଠୁଛି ବର୍ଷକୁ ପ୍ରାୟ 10,000, ମୌସମ 12-13 ହଜାର ହଉଥିବ ଏବେ।
ରାଣ୍ଡମ ସାମ୍ପଲ ଉଠିଲା ପରେ ତାକୁ ପରୀକ୍ଷା କରାଯାଉଛି ତ?
ପରୀକ୍ଷା କରାଯାଉଛି।
ଆଉ ଗୋଟେ ଜିନିଷ ବି ରହୁଛି।
କିନ୍ତୁ ଏଇ ଯୋଉମାନେ ଆପଣଙ୍କ ଜାଣି ଚୋର, ଜଣେ ଜାଣିବା ଚୋର, ସେ ଡ୍ରଗ୍ସ ଇନ୍ସପେକ୍ଟର ଦୋକାନଟା ଦେଖିଲା,
ତା ଦୋକାନୀ ବି ଦାୟୀ ଥିବେ ଅନେକ ମାତ୍ରାରେ।
ସେଇଥିରେ ଦୋକାନୀ ଜଣେ ଜାଣିବା ଚୋର, ତାକୁ ଡ୍ରଗ୍ସ ଇନ୍ସପେକ୍ଟର କେମିତି ବୁଲେଇକି ଧରିବ? ସେ ନେଇକି ତା ବେଡରୁମ୍ ରଖିଥିବ, ମଧ୍ୟ ମଧ୍ୟ ବିକୁଥିବ, ଡ୍ରଗ୍ସ ଇନ୍ସପେକ୍ଟର ସେଗୁଡ଼ା ଜାଣିପାରିବେନି। ତେଣୁ ଏଗୁଡ଼ା ଜଣା ଚୋର, ଗୋଟେ ବଡ଼ କମ୍ପାନୀର, ଭାରତ ମାନେ ପୃଥିବୀରେ ନାମ କରିବା କମ୍ପାନୀ ଜିନିଷକୁ ଯଦି ଏମିତି ଡୁପ୍ଲିକେଟ୍ କରାହଉଛି, ସେଟା କେଡ଼େ ବଡ଼ ଡକାୟତ ସେମାନେ, ଆପଣ ଚିନ୍ତା କରନ୍ତୁ।
ମୁଁ ଗୋଟେ କଥା କହିବି। ଦ୍ୱିତୀୟ ଜିନିଷ ରହୁଛି, ଯେମିତି ସାର୍ ବିଷୟ କହିଲେ ଯେ ଆମେ 5ଟା କି 7ଟା ବ୍ୟାଚ୍ କରିଦଉ। ଯୋଉମାନେ କରନ୍ତି ସେମାନେ ଏମିତି ନୁହେଁ କି ସବୁ ବ୍ୟାଚ୍ କିମ୍ବା ସବୁ କମ୍ପାନୀ କରୁଥିବେ। ସେମାନେ ମନେ କରନ୍ତୁ 100ଟା ବ୍ୟାଚ୍ ତିଆରି କଲେ, 99ଟା ଭଲ ଥିବ, କୋଉଠି ନା କୋଉଠି ଗୋଟେ ଖରାପ ପଡ଼ିଯାଇଥିବ। ସେଇଟା ଗୋଟେ ଇସ୍ୟୁ ରହୁଛି ଯେ ସେଇ ଖରାପଟା ଯଦି ଡିଷ୍ଟ୍ରିବ୍ୟୁଟ ହେଲା, ସେଇଟା ଗୋଟେ ହଉଛି ବଡ difficult ଜିନିଷ।
ନା, ସେଇ ଯୋଉ ଡାକ୍ତର ବାବୁ ଯୋଉଟା ଡିଷ୍ଟ୍ରିବ୍ୟୁଟ ହେଲା, ସେ ଥ୍ରୋ ଇଣ୍ଡିଆ ଡିଷ୍ଟ୍ରିବ୍ୟୁଟ ହେଲା ମନେ କରନ୍ତୁ।
ସେ ମାନେ ଦେଖନ୍ତୁ, ଭଲ ଭଲ କମ୍ପାନୀର ବି।
ସାରା ନା ଶୁଣ, ସାରା ଇଣ୍ଡିଆରେ କୋଉ ଜାଗାରେ ନା କୋଉ ଜାଗାରେ ଗୋଟେ ଡ୍ରଗ୍ସ ହିସାବରେ ପଡ଼ିଯିବ।
ହଁ,
ସେ ଓଡ଼ିଶା ବିହାରରେ ପଡ଼ିବ, ବିହାର ଆସାମରେ ପଡ଼ିବ, ତେଲେଙ୍ଗାନା ପଡ଼ିବ, କୋଉ ଜାଗାରେ ପଡ଼ିଯିବ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏବେ ଯୋଉ
ତେଣୁ ଜାଣିକି କେହି କରିବେନି,
ଓକେ,
ଆମ
ଜାଣିକି କେହି କରିବେନି।
ହଁ,
ଭାରତରେ ଏ ଯୋଉ ଛତୁ ଫୁଟିଲା ଭଳିଆ ମାନୁଫ୍ୟାକ୍ଚରିଂ ୟୁନିଟ୍, ଛତୁ ଫୁଟିଲା ଭଳିଆ ଯୋଉ ଷ୍ଟକିଷ୍ଟ କି ରିଟେଲର ସପ୍, ଏଇଟା କୋଉଠି ନା କୋଉଠି ଗୋଟେ ବାଧକ ସାଜୁଛି। କାହିଁକିନା ଯୋଉ ମାନେ ଗୋଟେ କିଛି ନାହିଁ, ଗୋଟେ ଅନ୍ନେସେସରି ପରମିସନ ମିଳିଯାଉଛି। ଯାହା ପାଖରେ ଟିକେ ପଇସା ରହିଲା, ଗୋଟେ ଜମି ରହିଲା, ସେ ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ କରିଦେଲା, ସେ ଗୋଟେ ଷ୍ଟକିଷ୍ଟ କରିଦେଲା, ସେ ଗୋଟେ ରିଟେଲର ସପ୍ କରିଦେଲା। ଯାହାଫଳରେ କ'ଣ ହେଉଛି, ଡିଆଇ ମାନଙ୍କ ଉପରେ ଅନ୍ନେସେସରି ବର୍ଡନ ପଡ଼ିଯାଉଛି।
ଓକେ।
ଆପଣ ଷ୍ଟକିଷ୍ଟ ଖୋଲି ଦେଉଛନ୍ତି, ଡିଷ୍ଟ୍ରିବ୍ୟୁଟର ଖୋଲି ଦେଉଛନ୍ତି, ରିଟେଲର ସପ୍ ଖୋଲି ଦେଉଛନ୍ତି, ସେତିକି ଡିଆଇ ଆପଣ ଦେଇପାରୁଛନ୍ତି ଗୋଟେ ଡିଷ୍ଟ୍ରିକ୍ଟରେ। ତେଣୁ ବହୁତ କିଛି ଜିନିଷ ହେଉଛି, ମାନେ ଯାହା ଦରକାର ସେତିକି ଡିମାଣ୍ଡ ସପ୍ଲାଇଟା କୋଉଠି ନା କୋଉଠି ମିସମ୍ୟାଚ୍ ହେଉଛି। ଏବଂ ବହୁତ ଜାଗାରେ ଆମେ ଦେଖୁଛେ, ମାନେ ରିଟେଲର ସପ୍ କଥା କୁହନ୍ତୁ, ମାନୁଫ୍ୟାକ୍ଚରିଂ ୟୁନିଟ୍ କଥା କୁହନ୍ତୁ, ଆପଣ ଗଦା ଗଦା ଦେଖିବେ ହରିୟାଣା, ହିମାଚଳ, ଅରୁଣାଚଳ, ହିମାଚଳ ପ୍ରଦେଶରେ ଗଦା ଗଦା ପ୍ରତି ଗୋଟେ ଗୋଟେ କିଲୋମିଟର ଗୋଟେ ଗୋଟେ ଆପଣ ମାନୁଫ୍ୟାକ୍ଚରିଂ ୟୁନିଟ୍ ପାଇବେ।
ତାହେଲେ ଆପଣଙ୍କ କଥା ଏ କ୍ଷେତ୍ରରେ କଣ୍ଟ୍ରୋଲ ଆସିବା ଦରକାର। ସନ୍ତୋଷ, ହଁ,
ମାନେ ଗଦା ଗଦା ମାନୁଫ୍ୟାକ୍ଚରିଂ ୟୁନିଟ୍ ଆପଣ ଦେଖିବାକୁ ପାଇବେ।
ହଁ, ଆପଣଙ୍କ ସେ କଥା ହଉଛି, ଯେହେତୁ ସେଟା ହଉଛି ବେଶୀ ହଉଛି, ସେଟା ବେଶୀ ହିମାଚଳ ପ୍ରଦେଶ,
ମାନେ ଯେତିକି
ସୁଧାଂଶୁ ବାବୁ,
ହରିୟାଣା ଆଉ ଏ ଦିଲ୍ଲୀ, ଅହମ୍ମଦାବାଦ, ଗୁଜୁରାଟ, ହିମାଚଳ ପ୍ରଦେଶ।
ଅହମ୍ମଦାବାଦ ଗୋଟା ରହୁଛି ଆପଣଙ୍କ, ଗୁଜୁରାଟ ଅହମ୍ମଦାବାଦ ରହୁଛି, ମାନେ ଯେତିକି ଦୋକାନ ଆମ ଓଡ଼ିଶାରେ ସେତିକି ମାନୁଫ୍ୟାକ୍ଚରିଂ ୟୁନିଟ୍
ଏଠି କିନ୍ତୁ ଓଡ଼ିଶାରେ କିନ୍ତୁ ଆମର ଅବସ୍ଥା କ'ଣ?
ଓକେ,
ଗୋଟେ ବି ନାହିଁ।
କିଛି ନାହିଁ କହିଲେ ଚଳେ, ମାନେ 1% ସୁଦ୍ଧା ମାର୍କେଟରେ ପଟା
ସୁଧାଂଶୁ ବାବୁ ଶୁଣନ୍ତୁ, ନିଜର ଦକ୍ଷତା ଲୁଚେଇବା ପାଇଁ ରିଟେଲ କାଉଣ୍ଟର ମାନଙ୍କ ଉପରେ ଦୋଷ ଲଦୁଛନ୍ତି ସାର୍, କେବଳ ନିଜର ଦକ୍ଷତା ଲୁଚେଇବା ପାଇଁ।
ଓକେ,
କାହିଁକି ମୁଁ କହୁଛି ସୂର୍ଯ୍ୟ ସାର୍ଙ୍କ ସହ ମୁଁ ଏକମତ କାହିଁ ହେବି, କାହିଁକି ନା ରୀତିମତ ଯଦି ଚେକ୍ ନ କରାଯାଏ, ଆପଣ ଦେଖନ୍ତୁ ଗୋଟେ ଦୁର୍ଗା ପୂଜା ଆସୁଛି ବା ପାର୍ବଣ ଋତୁ ଆସୁଛି, ସାର୍ ଫୁଡ୍ ଇନ୍ସପେକ୍ଟର ମ୍ୟୁନିସିପାଲିଟିରୁ ଆସୁଛନ୍ତି, ଆମେ ଇନକ୍ୱାରି କରୁଛନ୍ତି, ବିଭିନ୍ନ ଜାଗାରେ ଫୁଡ୍ ଇନକ୍ୱାରି କରୁଛନ୍ତି, କେଉଁଠି ଦୂଷିତ ଖାଦ୍ୟ ପଦାର୍ଥ ତିଆରି ହେଉଛି ତାକୁ ରେଡ୍ କରୁଛନ୍ତି, ବା ନକଲି ପୋଲିସ କ'ଣ କରୁଛି, ନକଲି ବନ୍ଧୁକ, ସାର୍ ଯେମିତି କହିଲେ ଯେଉଁ ବନ୍ଧୁକ ଯେଉଁ କାରବାର ହେଉଛି ତାପରେ ଇଣ୍ଟେଲିଜେନ୍ସ ଲଗେଇ ତାକୁ ଧରୁଛି। ଏବଂ ଏ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା କେଉଁଠି ଆପଣ ଯଦି ସୋମୋଟ କେବେ ଯାଇକି ସେମାନେ ଧରିଛନ୍ତି କି କେଉଁ ହୋଲସେଲର କେଉଁ ଦୋକାନକୁ?
ବହୁତ ବହୁତ ବହୁତ
ସାର୍ ମୁଁ କହି ଗୋଟିଏ ଉଦାହରଣ ଦିଅନ୍ତୁ। ଦ୍ୱିତୀୟ କଥା, ଏ ଟେଲମା 40 କଥା, ଟେଲମା କଥା କୁହନ୍ତୁ, ଯେଉଁଟା ଘଟଣା ଘଟିଲା ଏବେ କଟକ ଭୁବନେଶ୍ୱରରେ ଯେଉଁ ଘଟିଛି, ସେ କ'ଣ ଗୋଟେ ସାଧାରଣ ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ ଯାଇକି ତାକୁ ରେଡ୍ କରିଥିଲେ ବା ଧରିଥିଲେ? ଏ ଗୋଟେ ସାଧାରଣ ଗୋଟେ ଲୋକଟା, ଗୋଟେ ସାଧାରଣ ରୋଗୀଟି, ସେ ଯେତେବେଳେ କାମ ଦେଲାନି ସେତେବେଳେ ସେ ଅଭିଯୋଗ କଲା, ତାପରେ ତଦନ୍ତ ହେଲା। ସୋମୋଟ ଏମାନେ କୋଉଠି ଯାଇକି କାମ କରିନାହାନ୍ତି।
ନା
ଏମାନେ ସାର୍ ଶୁଣନ୍ତୁ, ଏମାନେ ଖାଲି ଅଫିସରେ ବସୁଛନ୍ତି, ବଡ଼ ବଡ଼ କଥା କୁହନ୍ତି, ଏମାନେ କୋଉଠି ତଦାରଖ କରୁନାହାନ୍ତି। କେଉଁ ଏମାନେ କହୁଛନ୍ତି ଗୋଟେ ଇନ୍ସପେକ୍ଟରରେ 500 600 ଦୋକାନ, ଏ ହୋଲସେଲର କେତେଟା 20 କି 30ଟା କି 40ଟା ହୋଲସେଲର ଥିବ, ତାର ସୋମୋଟ ମନ ଇଚ୍ଛା କେତେବେଳେ ଯାଇକି ସେମାନେ ଧରିକି ସାମ୍ପୁଲ ଆଣିକି କଲେ ଟେଷ୍ଟିଂ କରୁଛନ୍ତି? କେବେ କରିନାହାନ୍ତି। କେବେ ଗୋଟେ ଉଦାହରଣ ଦିଅନ୍ତୁ, କୌଣସି ଗଣମାଧ୍ୟମ ଖେଳାନ୍ତୁ, କୁହନ୍ତୁ ଆପଣ ଗୋଟେ ବର୍ଷ 2022 ଭିତରେ ସାର୍ କୁହନ୍ତୁ 2022 ଭିତରେ କେତେଟା ହୋଲସେଲ ଯାଇକି ଆପଣ ସୋମୋଟ ଟେଷ୍ଟିଂ ଆଣି କରୁଛନ୍ତି?
ନା ନା ନା, ଏମିତି ଗୋଟେ ହୋଲସେଲ ନାହିଁ ଯୋଉଠି ସାମ୍ପଲ ଡ୍ର ହେଇନଥିବ। ଶୁଣନ୍ତୁ, ଏମିତି ମୁଁ ତ ଶୁଣନ୍ତୁ, ମୁଁ ତ ବର୍ତ୍ତମାନ ପାୱାର
ଜମା କରିନାହାନ୍ତି, କେବେ କରିନାହାନ୍ତି।
ହଁ,
ନାହିଁ, ନହେଲେ ଆପଣ ରିପୋର୍ଟ ପୁରା ଡାଟା ଦେଇଦିଅନ୍ତି,
ଯାହାଫଳରେ ସ୍ଥିତି ହେଇଛି ଡୁପ୍ଲିକେଟ ମେଡିସିନ
ଟିକେ ଟିକେ, ହଁ, ଟିକେ ପତି, ହଁ,
ଡାଟା ଦେଇଦିଅନ୍ତି।
ଜମା।
ହୋଲସେଲରେ, ହୋଲସେଲ ରିଟେଲ କାଉଣ୍ଟରରୁ ପ୍ରତି ମାସ ଅତି କମରେ ରେଡ୍ ସାମ୍ପଲ 3000 4000 ସାମ୍ପଲ ରହୁଥିବ।
ହଁ,
ତାହେଲେ ଟେଲମା 40 ଆଇଲା କୋଉଠୁ?
ତା ଟେଲମା 40 ଶୁଣନ୍ତୁ, ଲକ୍ଷ ଲକ୍ଷ ଶୁଣନ୍ତୁ, ଟେଲମା 40 ଆସିଥିବ, ଟେଲମା ଶୁଣ 30,000, 30,000,
ଆଇଲା କୋଉଠୁ ସେ ଲୁଚେଇକି? ଆପଣ ଜାଣିଛନ୍ତି ଜାଣିଚୋର କିଏ? ଆପଣ ଜାଣିଛନ୍ତି ଜାଣିଚୋର କିଏ, ତାକୁ ଧରୁନାହାନ୍ତି କାହିଁକି? ଯଦି ଜାଣିଛନ୍ତି ଜାଣିଚୋର ଇଏ ବା ଜାଣିଛି, ତାକୁ
ଟିକେ,
30,000 ଦୋକାନରେ
ଧରୁନାହାନ୍ତି କାହିଁକି?
ଓକେ,
ଆପଣଙ୍କ ଏନଫୋର୍ସମେଣ୍ଟ ଟିମ୍ କରୁଛି କଣ?
ଦୁଇଟା ଦୋକାନ କେବଳ ଶୁଣ, 30,000 ଦୋକାନରେ ଯୋଡ଼େ ଦୋକାନ ପଶି ଯାଇଥିବ, ସେଇ ଜାଗାରେ ସେ 10 ଆଖି ପକେଇବ କେମିତି ଜାଣିବ କେମିତି?
ଆପଣ ଜାଣିଛନ୍ତି ଜାଣିଚୋର ଇଏ?
ସମ୍ଭବ ହେଇପାରୁନାହିଁ। ଯିବି ସନ୍ତୋଷ ପଣ୍ଡା।
ଅସମ୍ଭବ।
ନାଇଁ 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 ନାଇଁ, ସେ ନିଜର ଦୋଷକୁ ଲୁଚେଇଲେ କିଛି ହେଇପାରିବନି।
ସନ୍ତୋଷ ପଣ୍ଡା, ବାସ୍ତବରେ ଆପଣ ଯୋଉଟା କହୁଛନ୍ତି ଏବଂ ଯୋଉ କଥା ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ କି ଏତେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଲାଣି, ଏତେ ଡିଷ୍ଟ୍ରିବ୍ୟୁଟର ଖୋଲିଲାଣି, ତାଙ୍କୁ ଉପରେ ନଜର ରଖିବା ପାଇଁ ସେତିକି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ସରକାରଙ୍କ ପାଖରେ, ଯାହାଫଳରେ ହୁଏତ ଟେଲମା ଭଳି ଇସ୍ୟୁ ମଧ୍ୟ ଆଗାମୀ ଦିନରେ ହୁଏତ ସାମ୍ନାକୁ ଆସିପାରେ ଆଗାମୀ ଦିନରେ ହୁଏତ।
ସାର୍ ଦେଖନ୍ତୁ, ଆକ୍ଚୁଆଲି ମେଡ଼ିସିନ ହେଉଛି ଲୋକମାନଙ୍କ ପାଇଁ ଗୋଟେ ସଞ୍ଜୀବନୀ ସଦୃଶ୍ୟ।
ହଁ,
ତ ଜିନିଷ ହେଉଛି ମାନେ ଏତେ ପପୁଲେସନ୍ ୱାର୍ଲଡକୁ ସପ୍ଲାଏ କରିବା, ଏସବୁ ଜିନିଷ ପାଇଁ ଆକ୍ଚୁଆଲି ହ୍ୟୁଜ୍ ଆମାଉଣ୍ଟର ଏସବୁ ଜିନିଷ ଦରକାର। ମାନୁଫ୍ୟାକ୍ଚରିଂ ହଉ କି ସପ୍ଲାଏ ଚେନ୍, ଏସବୁ ଜିନିଷ ନ ରହିଲେ ଆପଣ କୌଣସି ଗୋଟେ ଜାଗାରେ ଆପଣ ମାନେ ଆମେ ପୂର୍ବରୁ ଆମେ ପିଲାଦିନେ ଗୋଟେ ମେଡ଼ିସିନ ଆମ ଡକ୍ଟର ଲେଖିଦେବେ ଏଠି ନା, ଆମେ ଗାଁରେ ଯାଇକି ଖୋଜିଲା ବେଳକୁ ମିଳିବନି। ଆମେ ପୁଣି ଆସିକି ପୁଣି ଭୁବନେଶ୍ୱର କି ଖୋର୍ଦ୍ଧା, ଆଉ ଯେଉଁମାନେ ସବୁ ରିମୋଟ୍ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ଆସିକି ନେଉଛନ୍ତି। ଯଦି ଚେନ୍ଟା ଯଦି ଷ୍ଟ୍ରଙ୍ଗ ନ ରହିବ ତାହେଲେ ଆପଣ ସବୁ ମେଡ଼ିସିନ ସବୁ ଜାଗାରେ ପହଞ୍ଚିବା ସହଜ କଥା ନୁହେଁ।
ନିଶ୍ଚୟ ଭାବରେ।
ସେକେଣ୍ଡ ଜିନିଷ ହେଉଛି, ସାର୍ ଯେଉଁଟା କହିଲେ ଏବେ ବର୍ତ୍ତମାନ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ, ଡୁପ୍ଲିକେଟ୍ ମେଡ଼ିସିନଟା ଆକ୍ଚୁଆଲି ଏମିତି ନାହିଁ ଯେ କୌଣସି ଗୋଟେ କମ୍ପାନୀ କଦାପି ଚାହିଁବନି କି ଏମିତି ଗୋଟେ ମାନେ ତାର ନିଜର ବ୍ରାଣ୍ଡ, ଏତେ ବଡ଼ ବ୍ରାଣ୍ଡ, ଟେଲମା ଗୋଟେ ଛୋଟ ବ୍ରାଣ୍ଡ ନାହିଁ, ଟେଲମା ଗୋଟେ ଏତେ ବଡ଼ ବ୍ରାଣ୍ଡ, ସିଏ ତାର ଡୁପ୍ଲିକେଟ୍ ମେଡ଼ିସିନ ବନେଇବ କି? ଏଇଟା କିଛିଟା ଲୋକ ଯେଉଁମାନେ କି ଜାଣି ଶୁଣିକି ଚାରି ମାନେ କିଛିଟା ମାନେ ଅଳ୍ପ ଲୋକ, ଯଦି 5-10 ଜଣ ଲୋକ ଭିତରେ।
ସେମାନେ ସାହସ କେମିତି କରୁଛନ୍ତି? ସେମାନେ ଆଇନ କଡ଼ାକଡ଼ି ନାହିଁ ବୋଲି ସେମାନେ ସାହସ କରୁଛନ୍ତି।
ଆଇନ ଅଛି, ଆଇନ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି,
ଆଇନ ସାର୍ ତ ନିଶ୍ଚିତ ଭାବରେ ଅଛି, ସବୁ
ହଁ
ଏଇଟା ଫାଶୀ ହେଇଯିବା କଥା।
ଜାଗାରେ ଆଜ୍ଞା ଆଇନ ଅଛି,
ହଁ,
ଏଗୁଡ଼ାକ
ସବୁ ଜାଗାରେ।
ଫସି ଯାଉଛନ୍ତି।
ଏଇଟା ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି।
ଓକେ,
ଆଇନ ଅଛି।
ସବୁ ଜାଗାରେ ଆଜ୍ଞା ଆଇନ ଅଛି, ସବୁ ଜିନିଷ ଆଇନ।
ଆଇନ ଅଛି।
ଆମ କ'ଣ ଏମିତି ଆମ କ'ଣ ମାନେ ଚୋରି ପାଇଁ କ'ଣ ଆଜ୍ଞା ଆଇନ ନାହିଁ?
ଏଟା ବହୁତ ଷ୍ଟ୍ରଙ୍ଗ ଆଇନ ଅଛି। ତାକୁ ପ୍ରୁଭ୍ ହବ କୋର୍ଟରେ।
ଚୋରି ପାଇଁ ଆଇନ ଅଛି, କିନ୍ତୁ ଲୋକ ପୁଣି ଚୋରି କରୁଛନ୍ତି, ପୁଣି ଆରେଷ୍ଟ ହଉଛନ୍ତି।
କିନ୍ତୁ ଏଇଟା ଜୀବନ ସହ ଖେଳୁଛନ୍ତି।
ଏଇଟା ଜୀବନ ସହିତ ଖେଳୁଛନ୍ତି, ଆଙ୍କ ସହିତ
ମୋ ମନରେ ଗୋଟିଏ
ଏଇଭଳିଆ
ଆଙ୍କ ପାଇଁ।
ଶେଷ ପ୍ରଶ୍ନ ଅଛି, ପଚାରିବି ସୂର୍ଯ୍ୟ ସାର୍।
ଲୋକକୁ, ଏଇଭଳିଆ ଲୋକ ଯୋଉମାନେ କରୁଛନ୍ତି, ତାଙ୍କ ଲାଇସେନ୍ସ ତୋଡ଼ କ୍ୟାନସଲ
ଗୋଟିଏ ଶେଷ ପ୍ରଶ୍ନ ସୂର୍ଯ୍ୟ ସାର୍ଙ୍କୁ।
ଓକେ ଓକେ ହଁ,
କରିବା କଥା।
ସାର୍, ସୂର୍ଯ୍ୟ ସାର୍ଙ୍କୁ ଗୋଟେ ଶେଷ ପ୍ରଶ୍ନ ମୋର ଗୋଟେ। ସାର୍, ସମସ୍ତଙ୍କ ମନରେ ପ୍ରାୟ ଆଲୋଚନା ହୁଏ ବା ଆମେ ବିଭିନ୍ନ ଜାଗାରେ ମୋ ମନରେ ମଧ୍ୟ ଆସିଛି, ଏ ଡକ୍ଟରମାନେ କେମିତି ଯେଉଁ ଫରେନ୍ ପ୍ୟାକେଜ୍ କରନ୍ତି ବା ଯାଆନ୍ତି, ଡୋଲୋ ସ୍କାମ୍ ଯେଉଁ ଘଟଣା ଘଟିଥିଲା, ଆମେ ପ୍ରାୟ ସବୁବେଳେ ଡୋଲୋ ସ୍କାମ୍ ଦେଖିଥିଲେ, ଏମିତି ସବୁବେଳେ ପ୍ରାୟ ଦେଖନ୍ତି। ଆମେ ଦେଖନ୍ତୁ ବଡ଼ ବଡ଼ ହୋଲସେଲର ହୁଅନ୍ତୁ ବା ଡକ୍ଟରମାନେ ହୁଅନ୍ତୁ, ଫରେନ୍ ପ୍ୟାକେଜ୍ ବର୍ଷକୁ ଥରକୁ ଦୁଇଥର ଯାଆନ୍ତି। ଆ ପଛରେ କେଉଁ ନା କେଉଁଠି ଏଇ ବ୍ୟବସ୍ଥା ଭିତରେ ଲୁଚି ଯାଉନି ତ? ସାଧାରଣ ଯେଉଁ ଲୋକମାନେ ପେଶି ହେଇଯାଉନାହାନ୍ତି ତ ଏଇ ଯେଉଁ ମେଡ଼ିସିନ କିଣିବା ଭିତରେ ବା ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ଆଧାର ଉପରେ?
ନାଇଁ, ଦେଖନ୍ତୁ ପତି ବାବୁ, ଯୋଉଟା ଆପଣ କହିଲେ ସେଇଟା ତ କିଛି ଦୂରରେ ସତ୍ୟ ବୋଲି ମୁଁ କହିବି, ସମ୍ପୂର୍ଣ୍ଣ ମିଛ କଥା ନୁହେଁ। ବହୁତ ମାନେ ଷ୍ଟକିଷ୍ଟ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଡକ୍ଟର ବି ଅଛନ୍ତି। ତେଣୁ ଯୋଉଟା ଆପଣ କହୁଛନ୍ତି, ଫରେନ୍ ଟ୍ରିପ୍ କଥା କହୁଛନ୍ତି, ଏଇଟା ଯେତେବେଳେ ଆମେ, ମୁଁ ଯେମିତି କହୁଥିଲି, ଗୋଟେ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଯେତେବେଳେ ମେଡିସିନ ତିଆରି କରାଯାଏ, DCGI ତରଫରୁ ତାଙ୍କୁ ପରମିସନ ମିଳେ ଯେ ମୁଁ 10ଟା କିମ୍ବା 12ଟା କମ୍ପାନୀ କି ମାର୍କେଟିଂ କମ୍ପାନୀ ଦେବି ଯେ ସେମାନେ ମେଡିସିନ ତିଆରି କରିବେ। ତେଣୁ ମାର୍କେଟିଂ କମ୍ପାନୀର ତାଙ୍କର ଏଇଟା ହେଉଛି ତାଙ୍କର ଗୋଟେ ମାନେ ମାର୍କେଟିଂ ପଲିସି ଗୋଟିଏ ଯେ ଆମେ ଏଇଟା ମାର୍କେଟିଂ କରିବୁ। ଆପଣ ଫରେନ୍ ଟ୍ରିପ୍ କଥା କହୁଛନ୍ତି, ଫରେନ୍ ଟ୍ରିପ୍ ତ ମୋତେ ଜାଣିନି, ମୋ ନଜର ଯାହା ଅଛି ସେମାନେ ପେସେଣ୍ଟ ଆୱାରନେସ୍ ପ୍ରୋଗ୍ରାମ କରନ୍ତି। ବହୁତ ସମୟ ଆମେ ଦେଖିଛୁ ଭୁବନେଶ୍ୱରରେ କିମ୍ବା କଟକରେ ଆମେ CME programme କରୁ, ଯୋଉଟାକି ହୋଟେଲରେ ମାନେ ଆୱାରନେସ୍ ପ୍ରୋଗ୍ରାମ ହୁଏ। ଯେଉଁମାନେ ମାନଙ୍କର ନୂଆ କମ୍ପାନୀ ନୂଆ ମେଡିସିନ ଆଣନ୍ତି, ସେମାନେ ସେଟାକୁ ମାନେ ପବ୍ଲିକ ଆୱାରନେସ୍ କରିବା ଲାଗି, କିମ୍ବା ଯେଉଁମାନେ ମନେ କରନ୍ତୁ ମୁଁ ଗୋଟେ DCGIର ଗୋଟେ ପ୍ରୋଟୋକଲ ଅଛି, ମୁଁ ଗୋଟେ କ୍ଲିନିକାଲ ଟ୍ରାଏଲ ଅଛି, ବହୁତ ନ୍ୟୁରୋଲୋଜି ମେଡିସିନ ପାଇଁ ମୁଁ ବହୁତ କ୍ଲିନିକାଲ ଟ୍ରାଏଲ କରୁଛି, ମାନେ ଅଲରେଡି 10ଟା କରିସାରିଲିଣି, ଆଉ 5-7ଟା ମୋ ପାଇପ୍ ଲାଇନ୍ ଚାଲିଛି। ତେଣୁ ମୁଁ ଯେତେବେଳେ ଟ୍ରାଏଲ ଦେଖିଲି DCGIରୁ ପରମିସନ ମିଳିଲା, ଏଇ କମ୍ପାନୀଟା ଏବେ ମାର୍କେଟିଂ କରାଯିବ। ବହୁତ କମ୍ପାନୀ ଅଛି, କୋଉଟା ଟରେଣ୍ଟାକୁ ଦିଆଯାଏ, କୋଉଟା କ୍ଲାଏଣ୍ଟକୁ ଦିଆଯାଏ, ବିଭିନ୍ନ କମ୍ପାନୀ ଦିଆଯାଏ। ତେଣୁ ସେମାନେ କ'ଣ କରିବେ, ସେମାନେ ଯୋଉ ଡକ୍ଟର ଟ୍ରାଏଲ ଥିବେ ସେମାନେ ଗୋଟେ ଗ୍ରୁପ ଅଫ ଡକ୍ଟର ନେଇକି ସେମାନେ ଗୋଟେ CME କରିବେ, ମିଟିଂ କରିବେ। ଯେଉଁମାନେ ପେରିଫେରି ଡକ୍ଟର ଥିବେ ସେମାନଙ୍କୁ ଆମେ ଡାକିବୁ, ସେମାନଙ୍କର ବି ଗୋଟେ ଖାଇବା ପିଇବା ଆରେଞ୍ଜ ବି କରାଯାଏ। ସେମାନଙ୍କୁ ଏଇଟା ବି କୁହାଯାଏ ଯେ ଏଇଟା ହେଉଛି ନୂଆ ମେଡିସିନ ଡେଭଲପ କରାଯାଇଛି, ପରମିସନ ମିଳିଛି, ଏଇଟା ମାର୍କେଟିଂ ଏବେ କରାଯାଉଛି। ତେଣୁ ବର୍ତ୍ତମାନ ସେଇଟା ତାଙ୍କୁ ମାନେ ପ୍ରମୋସନ କରିବା ଲାଗି ଏଇଟା ହେଉଛି ଗୋଟେ କମ୍ପାନୀର ମାର୍କେଟିଂ ପଲିସି। ଆଉ ଯୋଉଟା ଆପଣ କହୁଛନ୍ତି କିଏ ଡକ୍ଟର ପର୍ସନାଲି କ'ଣ କଲେ ଏବଂ କ'ଣ ଫରେନ୍ ଟ୍ରିପ୍ ନେଲେ, ମୁଁ ଗୋଟେ କଥା କହିବି, ଦେଖନ୍ତୁ ଏବେ ଯୋଉ NMC ହେଇଯାଇଛି, MCI ହେଇଯାଇଛି, ଏଇଟା ବେନିୟମ ହେଇଯାଇଛି। ଯଦି ଆପଣ କୌଣସି ଡାକ୍ତର କୌଣସି କମ୍ପାନୀ ନିଅନ୍ତି କିମ୍ବା ନିଜର କିଛି ଖର୍ଚ୍ଚ ଉଠାନ୍ତି, ତେଣୁ ଆପଣଙ୍କର ରେଜିଷ୍ଟ୍ରେସନ କ୍ୟାନସଲ ହେଇଯିବ। ଏଇଟା ବି ଗୋଟେ କ୍ରାଇମରେ ପଳାଇଛି, ସେ କମ୍ପାନୀ ଉପରେ ବି କୋଶ୍ଚିନ୍ ହେଇଯିବ। ଯଦି ମୁଁ ଆଜି କୌଣସି କମ୍ପାନୀଠୁ ପଇସା ନିଏ କିମ୍ବା କୌଣସି କମ୍ପାନୀ ମୋତେ ପଇସା ଦିଏ, ମୋର ବି ରେଜିଷ୍ଟ୍ରେସନ କ୍ୟାନସଲ ହେଇଯିବ, ସେ କମ୍ପାନୀ ବି ରେଜିଷ୍ଟ୍ରେସନ କ୍ୟାନସଲ ହେଇଯିବ। ତେଣୁ କୌଣସି ଲୋକ ପଇସା ନେଇପାରିବେନି କି ଫରେନ୍ ଟ୍ରିପ୍ ଯାଇପାରିବେନି। କିଏ କୋଉ ୱେରେ ଯାଇଥିବ ସେକେଣ୍ଡ we ସେଟା ତ ମୁଁ କହିପାରିବିନି, ବଟ୍ ଏତିକି ମୁଁ ଜିନିଷ କହିବି ଯୋଉଟା କି ଡ୍ରଗ୍ସର ଯୋଉ ମାନେ ଆୱାରନେସ୍ ପାଇଁ ପେରିଫେରିରେ ବହୁତ କ୍ୟାମ୍ପ କରେ ମୁଁ। ପ୍ରତି କହିବାକୁ ଗଲେ ପ୍ରତି ସପ୍ତାହରେ ମୁଁ ପେରିଫେରି କ୍ୟାମ୍ପ କରେ, ଏନି ମେଡିସିନ ଉପରେ ହଉ, ଡିଜିଜ୍ ଉପରେ ହଉ, ଯାହା ବେଲେ ମୁଁ ପେରିଫେରି କ୍ୟାମ୍ପ କରେ। ସୋ that is ହେଉଛି ଗୋଟେ କମ୍ପାନୀ ପଲିସି। ମନେ କରନ୍ତୁ ଗୋଟେ ସମ୍ ଫାର୍ମାସିଟିକାଲ କମ୍ପାନୀ ଆଣିଛି ଯେ ତମ ଦାୟିତ୍ୱ ହେଲା ତମେ ପେରିଫେରିରେ 50 ଜଣ ଡାକ୍ତରଙ୍କୁ ଆରେଞ୍ଜ କରିକି ଏଇ ଡ୍ରଗ୍ ଉପରେ ଆମେ ଆୱାରନେସ୍ କରିବା, this is a new drug, ଏଇଟା ଦିଆହଉଛି, ପୁରୁଣା ଡ୍ରଗ୍ ଠୁ ଏ ଡ୍ରଗ୍ ବେନିଫିଟ୍ ଏଇଆ, ତେଣୁ ଆମେ ଏଇଟା ଲୋକମାନଙ୍କ ୟୁଜ୍ କଲେ କ'ଣ ହବ।
ଓକେ
this is the marketing, ମାନେ ତାଙ୍କର ଯୋଉଟା ମାର୍କେଟିଂ କମ୍ପାନୀ ତାଙ୍କୁ ଦିଆଯାଇଥାଏ,
ଏଟା ନହେଲେ ହବ କେମିତିକା?
ହଁ
ଡିସିଜନ ଦିଆଯାଇଥାଏ, ନହେଲେ ଆପଣ ପହଞ୍ଚି ପାରିବେନି।
ଶୁଣନ୍ତୁ, ଯାହା ଡାକ୍ତର ଯାହା କହିଲେ
ମୁଁ ସିନା ଟ୍ରାଏଲ ଇନଭଲ୍ଭ ଅଛି।
ହଁ,
ମୁଁ ତାଙ୍କ ସହିତ ମୁଁ ଏଗ୍ରି ହେଉଛି। ଯେତେବେଳେ ଗୋଟେ ପ୍ରଡକ୍ଟଟା, ଗୋଟେ ନୂଆ ପ୍ରଡକ୍ଟ ଲେବୋରେଟୋରୀ ବାହାରିଲା, ଗୋଟେ ମଲିକୁଲ, ତାପରେ ତ ଫର୍ମୁଲେସନ କରାଗଲା, ତା ଅଲ୍ ପାରାମିଟର ଦେଖାଗଲା।
ଓକେ
ଫର୍ମୁଲେସନ କରିସାରିଲା ପରେ ଯେତେବେଳେ ଲେବୋରେଟୋରୀ ଫୁଲ ପ୍ରୁଫ୍ ହେଲା ଲେବୋରେଟୋରୀରେ ଯେ ଏଇଟା it is safe for human use, ତାପରେ କ'ଣ କରାଯାଏ?
okay,
ସେଟା ନ୍ୟୁ ଡ୍ରଗ୍ ବୋଲି କୁହାଯାଏ। ତା କ'ଣ କରାଯାଏ?
ନିଶ୍ଚୟ,
5 ବର୍ଷ ପର୍ଯ୍ୟନ୍ତ କିଛି ଡାକ୍ତରକୁ ସାରା ଭାରତରେ ଚୁଜ୍ କରାଯାଏ, 5,000 10,000 ଡାକ୍ତର ଚୁଜ୍ କରାଯାଏ, ତୁମ ଆପଣମାନେ ଦେଖନ୍ତୁ, ପେସେଣ୍ଟକୁ ଦିଅନ୍ତୁ ଏବଂ ତାର ଫିଡବ୍ୟାକ୍ ଆମକୁ ଦିଅନ୍ତୁ।
ସେଟାକୁ ଫେଜ୍ 4 କୁହନ୍ତି, post marketing surveillance.
ହଁ, first phase 1, phase ଆମେ ସେଠି ଚାରିଟା ବେଚ୍ ଆସି ସାରିଲା ପରେ
Clinical trial ଗୋଟେ ପାର୍ଟ ସେଇଟା।
ହଁ,
ସେଟାକୁ ଏପ୍ରୁଭ୍ ଡ୍ରଗ୍ ବୋଲି କୁହାଯାଏ।
ଓକେ।
ତାପରେ ସେ ନ୍ୟୁ ଡ୍ରଗ୍ ହିସାବରେ ଥାଏ।
ତେଣୁ ଆପଣମାନଙ୍କ ହିସାବରେ ମେଡିସିନ ପ୍ରସ୍ତୁତ ହେଇକି ଲୋକଙ୍କ ପାଖକୁ ଗଲା ବେଳକୁ କୌଣସି ପ୍ରକାର ଭୁଲ ନଥାଏ ପ୍ରାୟତଃ।
ଆଉ ସବୁ ମେଡିସିନ ନା, ପ୍ରିନ୍ସିପଲ ଯେତେ ଚେଷ୍ଟା କରାହେଇଛି ଯେମିତି କୌଣସି ଖରାପ ମେଡିସିନ ବାହାରକୁ ନ ଯାଉ।
ହଁ, ଓକେ,
ତା ଭିତରେ ଏଇ ଯୋଉ ଦୁର୍ନୀତିଖୋର ଲୋକମାନେ ଅଛନ୍ତି, ହେଇ ଯେଉଁମାନେ ଯୋଉ ଡୁପ୍ଲିକେଟ ଚୋର ଡ୍ରଗ୍ ଅଛନ୍ତି, ତାଙ୍କ ପାଇଁ କେବଳ ଡ୍ରଗ୍ସ ଇନ୍ସପେକ୍ଟର ପାସନ ଆଜ୍ଞା, ତାକୁ କେବଳ ଡ୍ରଗ୍ସ ପାରିବନି ପୁଲିସ।
ହଁ, ଗୋଟିଏ ଲାଇନ୍ ଜାଣିବେ, ଗୋଟିଏ ଲାଇନ୍ ଚାହିଁବେ ଆପଣଙ୍କଠାରୁ। ଭାବୁଛନ୍ତି ଆପଣ ବର୍ତ୍ତମାନ ଯୋଉ ଆଇନ ଅଛି ଆଇନକୁ ଆହୁରି କଡ଼ାକଡ଼ି କରିବା ଦରକାର, ବା ଯେଉଁମାନେ କିଛି ଭୟ କରୁନାହାନ୍ତି ସେମାନଙ୍କ ପାଇଁ ଭୟ ସୃଷ୍ଟି ପାଇଁ ଆଇନକୁ ଆଉ କଡ଼ାକଡ଼ି କରିବା ଦରକାର ଆଉ ଟିକେ?
ଆଇନ ଠିକ ଅଛି, ଧରିବା ପାଇଁ ତାଙ୍କର ଲୋକ ମେନ୍ ପାୱାର ବଢେଇବା ଅଛି।
ଓକେ ଓକେ,
ପୁଲିସ ଡ୍ରଗ୍ସ ଇନ୍ସପେକ୍ଟର, ଇଣ୍ଟେଲିଜେନ୍ସ ୱିଙ୍ଗ, ଏଇଗୁଡ଼ା ଉପରେ ନଜର ରଖିବା ପାଇଁ ଗୋଟେ ଅଲଗା ବଜାୟ ପଡ଼ିବ। ଏଇ ଡ୍ରଗ୍ସ ଡିପାର୍ଟମେଣ୍ଟ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି, ସ୍ପେଶାଲ ୱିଙ୍ଗ ଅଛନ୍ତି, ସେ ସ୍ପେଶାଲ ୱିଙ୍ଗ ଯାହା ଅଛନ୍ତି।
ତେଣୁ ନିଶ୍ଚୟ ଭାବରେ ଯଦିଓ ଆପଣଙ୍କ କହିବା କଥା ହେଉଛି ଡ୍ରଗ୍ସ ପ୍ରସ୍ତୁତ ବେଳେ ବା ମେଡିସିନ ପ୍ରସ୍ତୁତ ବେଳେ ସବୁ
ତାଙ୍କର ଆଉ କିଛି ନୂଆ ବେଶୀ ପୋଷ୍ଟ ଦରକାର, ବେଶୀ
ନିଶ୍ଚୟ ଭାବରେ ଆହୁରି ଷ୍ଟାଫ ସଂଖ୍ୟା ବଢ଼ାଇବା ଦରକାର, ଯାହାଫଳରେ ଯେଉଁମାନେ ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ଡୁପ୍ଲିକେସି କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇପାରିବ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପଣ୍ଡା, ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି।
ଭାଗ୍ୟ କ'ଣ ପରିବର୍ତ୍ତନ ହୋଇପାରିବ? କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ।
ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର।
ଭାଗ୍ୟ ଲାଇଭ୍ ପ୍ରତି ଶନିବାର ଦିନ 4ଟାରେ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।